ତୁ ଭାରି ସୁନ୍ଦର, ଅଇନା ଦେଖୁ ତୁ ହଜାରେ ଥର।
16 ବର୍ଷ ହେଇଥିଲା। ଏତେ ସାନଟେ ଇଏ କ'ଣ ଯାଇକି ପିକ୍ଚର କରିବେ ବୋଲି କହିଲେ। ସିଏ ମୋତେ କ'ଣ କଲେ, ଶାଢ଼ୀ ପିନ୍ଧେଇଲେ। ସିଏ ମୋ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଦେଖିଲେ, କହିଲେ ବୁଲିଲୁ। ହଠାତ୍ ଉଠି ପଡ଼ିଲେ, କହିଲେ ଓକେ।
ଆକ୍ଟିଂ ଦେଖିନଥିଲେ?
କିଛି।
ଖାଲି ଚେହେରାରୁ ଫାଇନାଲ ହେଲା?
ଚେହେରା ଦେଖି ସେ ଫାଇନାଲ କରିଥିଲେ।
ଡର ଲାଗିଲାନି ଆପଣଙ୍କୁ କ୍ୟାମେରା ଆଉ ଏତେ ଲୋକ ଦେଖିକି?
ବହୁତ ଡର ଲାଗିଲା।
ଆଉ କେମିତି ମ୍ୟାଚ୍ କେମିତି ହେଲା ଆପଣ ଦୁଇ ଜଣଙ୍କର କେମିଷ୍ଟ୍ରି ପୁଣି କେମିତି ଜମିଲା?
ଜୟା ବଚ୍ଚନ, ଅମିତାଭ ବଚ୍ଚନ ତ ଫେର ରୋଲ୍ କରୁଛନ୍ତି। ଏମିତି କ'ଣ କହୁଛୁ? ଏ ସର୍ଟଟା ପ୍ରାୟ ଚାରିଥର ମୋର ହେଇଛି।
ଓ, ଭାରି କିଲର ଚାହାଣୀ କିନ୍ତୁ ଆପଣଙ୍କର। ଆପଣ କେମିତି ଏମିତି ହେଲେ?
ସମସ୍ତେ ବସ, ସେ ସେଇଠି ଗାଇଥିଲେ, ମୋ ପ୍ରିୟା ଠାରୁ କି ଅଧିକ। ମୋ ଜେଜେମା କହିଲେ, ଯେଉଁମାନେ ଫିଲ୍ମରେ ଯାଆନ୍ତି ସେମାନେ ବହୁତ ଖରାପ। ଯେପର୍ଯ୍ୟନ୍ତ ତୋ ଝିଅ ବାହା ନ ହବ ସେ ପର୍ଯ୍ୟନ୍ତ ମୁଁ ତୋ ଘରେ ପାଣି ଛୁଇଁବିନି। ମଣିଷ ଯାହା ଭାବେ ଈଶ୍ୱର ତା କରନ୍ତିନି, ନହେଲେ ତ ତଳକୁ ମୁଁ କୋଉଠି ବି ଥାନ୍ତି। ବହୁତ ଛାଡ଼ି ଦେଇଛି ମୁଁ।
ପୁଣି କାହାକୁ ଜୀବନ କରିକି ବଞ୍ଚିଲେ ଆପଣ? ମାନେ ସମସ୍ତଙ୍କର ପୁରା ନିର୍ଜଳା ଉପବାସ।
ଗାଈ ଗୁଡ଼ା ଭାସିକିରି ପଳେଇଲେ, ତିନି ଚାରିଟା ଗାଡ଼ି ଭାସିକିରି ପଳେଇଲା। ତାପରେ ସବୁ ଓକିଲ ଘରକୁ ଆସିଲେ, ଆସିକି ମୋ ଶାଶୁଙ୍କୁ କହିଲେ।
ଏ ଭଗବାନ, ଇଏ ସିଚୁଏସନ କାହା ଘରେ କାହା ସହିତ ବି ନ ଘଟୁ।
ଗୋଟେ ବଡ଼ ବରଗଛ ଅଛି, ସେ ବଡ଼ ବରଗଛରେ ଗୋଟେ ବଡ଼ ଭୂତଟେ ରହୁଛି। ଆଉ ସେ ମଣିଷ ଦେଖିଲେ ଖାଁ କିରି ମାଡ଼ି ବସେ।
ନମସ୍କାର ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଚାଲିଛି ଯାଯାବର ମନମୋର। ଆଉ ଯାଯାବର ମନମୋର କାର୍ଯ୍ୟକ୍ରମରେ ମୁଁ ଝୁନା ପଟ୍ଟନାୟକ ସବୁବେଳେ ଆପଣମାନଙ୍କ ସହିତ ଅଛି ଆଉ ନୂଆ ଅତିଥିମାନଙ୍କୁ ଆଣିକି ଆପଣଙ୍କୁ ଭେଟଉଛି। ଆଜି ବି ଠିକ୍ ସେମିତି ଏଇ ଜାଗାକୁ ଦେଖି ଗୋଟେ ବହୁତ ପୁରୁଣା କଥାଟେ ମନେ ପଡ଼ିଲା। ମନ ଆକାଶ କରିକି ଗୋଟେ ଚଳଚ୍ଚିତ୍ର ସେତେବେଳେ ଥିଲା, 1974 ମସିହାରେ ହେଇଥିଲା। ଯେଉଁ ଚଳଚ୍ଚିତ୍ରରେ ଅନେକ ଗୁଡ଼ିଏ ଅଭିନେତା ଅଭିନେତ୍ରୀ ଥିଲେ, ତା ଭିତରେ ଜଣେ ଥିଲେ ଲାବଣ୍ୟବତୀ ଜଗଦେବ ରାୟ କରିକି ଜଣେ ଅଭିନେତ୍ରୀ। ତାଙ୍କର ପ୍ରଥମ ଫିଲ୍ମ ଥିଲା ସେଠି, କିନ୍ତୁ ଫିଲ୍ମରେ ଏତେ ସୁନ୍ଦର ଅଭିନୟ ସେ କରିଥିଲେ। ଆଉ ଏଇ ଜାଗାକୁ ଦେଖି ସେ ଗୀତଟା ମୋର ହଠାତ୍ ମନେ ପଡ଼ିଲା। ବହୁତ ଗୀତ ଆପଣମାନେ ବାରମ୍ବାର ଶୁଣିଛନ୍ତି, ସେ ଗୀତ ବହୁତ ଅଭୁଲା, ଆପଣମାନଙ୍କୁ ପୂର୍ବ ସ୍ମୃତିକୁ ଟିକେ ମନେ ପକାଇଦେବ। କିନ୍ତୁ ମୋର ସେଥିରେ ଗୋଟେ ଭାରି ପ୍ରିୟ ଗୀତ ଅଛି, ଯୋଡ଼ିଏ ଗୀତ। ଗୋଟେ ହେଉଛି ମନେ ମନେ ଭାବୁ ତୁ ଭାରି ସୁନ୍ଦରୀ, ଯେମିତି ମୁଁ ନିଜକୁ ଭାବୁଛି।
ମନେ ମନେ ଭାବୁ ତୁ ଭାରି ସୁନ୍ଦର, ଅଇନା ଦେଖୁ ତୁ ହଜାରେ ଥର।
ସେ ହିରୋଇନଙ୍କର ଥିଲା ସେ ଗୀତଟି। ଆଉ ଚୋରା ଚୋରା ପ୍ରୀତି, ଦୁଇଟା ଗୀତ ବହୁତ ମନ ଛୁଆଁ ଥିଲା। ତା ଭିତରେ ସବୁ ଗୀତ ଗୁଡ଼ିକ କିନ୍ତୁ ହିଟ୍ ଥିଲା। ଏ ଜାଗାକୁ ଦେଖିକି ଯେତେବେଳେ ମୁଁ ଭାବିଲି ଯେ ଏତେ ସୁନ୍ଦର ଜାଗାରେ ଯଦି ସେ ଅଭିନେତ୍ରୀ ମୋ ସାଙ୍ଗରେ ଥାନ୍ତେ ତାହେଲେ କେମିତି ହେଇଥାନ୍ତା, ଭଲ ହେଇଥାନ୍ତା ନା? ଆପଣମାନେ ବି ଭାବୁଥିବେ ସେ ଅଭିନେତ୍ରୀ କିଏ, ଆମେ ବି ଦେଖିବା ଟିକେ। ତାଙ୍କୁ କେହି ଦେଖିନାହାନ୍ତି ଆଉ। ସେଇ ଚଳଚ୍ଚିତ୍ର ପରେ ସିଏ ଚଳଚ୍ଚିତ୍ର ଦୁନିଆରୁ ପୁରା ଦୂରେଇ ଗଲେ। କାହିଁକି ଦୂରେଇ ଗଲେ, କେମିତି ଦୂରେଇ ଗଲେ, କେଉଁ ପରିସ୍ଥିତିରେ ଦୂରେଇ ଗଲେ, ତାଙ୍କୁ ଆଉଥରେ ମୋର ଡାକିବାକୁ ଭାରି ଇଚ୍ଛା ହେଉଛି, ବିଶେଷ କରି ଏଇ ଜାଗାକୁ ଦେଖିକି। ତେଣୁ ମୁଁ ଚାହୁଁଛି, ଭାବୁଛି କ'ଣ ମା ଅଛନ୍ତି ପରା, ଆସନ୍ତୁ ମୁଁ ତାଙ୍କ ସହିତ ଆପଣଙ୍କୁ ଭେଟେଇବି।
ଅଭୁଲା ସାଥୀ ଆମର ଆଜି ଏଠି ଧରା ଦେଲା ଯାରେ।
ଦର୍ଶକ ବନ୍ଧୁ, ମୁଁ ଯାହାଙ୍କ କଥା କହୁଥିଲି ଲାବଣ୍ୟବତୀ ଜଗଦେବ ରାୟ, ଆମର ମନ ଆକାଶ ଚଳଚ୍ଚିତ୍ରର ନାୟିକା, ଆଜି ମୋ ସହିତ ଅଛନ୍ତି। ମନେ ମନେ ଭାବୁ ତୁ ଭାରି ସୁନ୍ଦରୀ। ଦର୍ଶକ ବନ୍ଧୁ, ସତରେ ମନ ଆକାଶ ଫିଲ୍ମର ଯେଉଁ ନାୟିକା, ସେ ମନେ ମନେ ଭାବୁନଥିଲେ, ସେ ବାସ୍ତବରେ ବହୁତ ସୁନ୍ଦର। ଦେଖୁନାହାନ୍ତି ଟିକେ ମ୍ୟାଡ଼ାମ୍, ଆମର କାର୍ଯ୍ୟକ୍ରମ ଚାଲିଛି ଯାଯାବର ମନମୋର, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। କେମିତି ଅଛନ୍ତି ଆଗ କୁହନ୍ତୁ?
ଭଲ ଅଛି।
ବହୁତ ଭଲ ଅଛି ବୋଲି କୁହନ୍ତୁ।
ବହୁତ ଭଲ ଅଛି।
କାରଣ ମୁଁ ଦେଖିଲେ ଜାଣିପାରୁଛି ଆପଣ ଏତେ ସୁନ୍ଦର କେମିତି ଅଛନ୍ତି ଏବେ ବି, ଆଗ ସେଇଟା କୁହନ୍ତୁ।
ସେଇଟା ହଉଛି ଭଗବାନଙ୍କର ବରଦାନ ମୋ ଉପରେ।
ଆଉ ସେଇଥିପାଇଁ ଆପଣଙ୍କୁ ଯିଏ ଚଳଚ୍ଚିତ୍ରକୁ ଡାକିକି ନେଇଥିଲେ ସେ ଭୁଲ ଧାରଣା ତାଙ୍କର ନଥିଲା, ନାଇଁ କି? ଦର୍ଶକ ବନ୍ଧୁ, ବହୁତ ସାରା କଥା ହେବା, କିନ୍ତୁ ଗୋଟେ ଭଲ ଜାଗାରେ ଆଗ ବସିବା, ମ୍ୟାଡ଼ାମଙ୍କ ସହିତ ଆଜି ମନ ଭରି କଥା ହେବା, ଫିଲ୍ମ ବିଷୟରେ ବେଶୀ କଥା ହେବା। ଦର୍ଶକ ବନ୍ଧୁ, ମୁଁ ତ ସବୁବେଳେ ନୂଆ ଅତିଥିଙ୍କୁ ଆଣେ, କିନ୍ତୁ ଆଜି ଯାହାଙ୍କୁ ଆଣିଛି ଆପଣମାନେ ମନେ ପକେଇଲେ ମନେ ପଡ଼ିବ, କିନ୍ତୁ ସେତିକି ପୁରୁଣା ଲୋକମାନେ ମନେ ପକେଇଲେ ଜାଣିପାରିବେ, ମ୍ୟାଡ଼ାମକୁ ଚିହ୍ନି ପାରିବେ। ଲାବଣ୍ୟବତୀ ମ୍ୟାଡ଼ାମ ମୋ ସହିତ ଅଛନ୍ତି, ମନ ଆକାଶ ଚଳଚ୍ଚିତ୍ରର ହିରୋଇନ୍। ଆଜି ତାଙ୍କ ପାଖରେ ପାଇକି ମୁଁ ବହୁତ ଖୁସି, କାରଣ ଯେତେବେଳେ ଆକାଶବାଣୀରେ ବହୁତ ସାରା ଗୀତ ପକାଏ, ତା ଭିତରେ ଏଇ ଗୀତ ଗୁଡ଼ାକ ମୋର ଭାରି ଫେଭରେଟ୍ ଥାଏ। ଯେତେବେଳେ ପକାଏ ମୁଁ ଭାବେ ହଁ କିଏ ହେଇଥିବେ, କାରଣ ସିଏ 16 ବର୍ଷ ବୟସର ଯେଉଁ ଫଟୋଟା ମୁଁ ସବୁବେଳେ ଦେଖେ, ମୁଁ ଭାବେ କିଏ ହେଇଥିବେ, କେଉଁଠି ଥିବେ। ଆଜି ମୋର ସୌଭାଗ୍ୟ ଯେ ମୁଁ ତାଙ୍କ ପାଖରେ ପାଇଲି। ମ୍ୟାଡ଼ାମ, ଆଗ ତ ପଚାରିବି, କ'ଣ ଖାଇକି ଆସିଛନ୍ତି କହିଲେ?
ମୁଁ ଛତୁଆ ଖାଇକିରି ଆସିଛି।
ଛତୁଆ ଖାଇକି ଆସିଛନ୍ତି। ମୁଁ ଆପଣଙ୍କ ଚେହେରାରେ ପୁରା ଫିଦା ହେଇଯାଉଛି। ସେ ଏତେ ଥର ଅନଉଛି, ମୋତେ ଲାଗୁଛି ଆପଣଙ୍କର ସେ ଆଖି ଆଜି ବି ସେମିତି କଥା କହୁଛି। ଆପଣ ଏବେ ବି ହିରୋଇନ୍ ଚେହେରା ଆପଣଙ୍କର ଅଛି, ପୁଣି ମେଣ୍ଟେନାନ୍ସ କିଛି ନାହିଁ, ତଥାପି ଏତେ ସୁନ୍ଦର ଅଛନ୍ତି। ଦର୍ଶକ ବନ୍ଧୁମାନଙ୍କୁ କହିବି ଯେ ମନ ଆକାଶ କଥାଚିତ୍ର ବିଷୟରେ ଟିକେ ଆଗେ ଟିକେ କଥା ହେବା, କିନ୍ତୁ ତା ପୂର୍ବରୁ କହିବି ମ୍ୟାଡ଼ାମ, ଆପଣ ଚଳଚ୍ଚିତ୍ରକୁ ସୁଯୋଗ କେମିତି ପାଇଲେ?
ମୋ ବଡ଼ ଭିଣେଇ ସେ ଚଳଚ୍ଚିତ୍ର ଆଗରୁ କରିଥିଲେ। କରିଥିଲେ, କିନ୍ତୁ ତାଙ୍କ ଭିତରେ କ'ଣ ହେଲା ମୁଁ କହିପାରିବିନି। ତାପରେ ସିଏ ନିତେଇ ପାଲିତି ଯିଏ, ସେ ଡାଇରେକ୍ଟର ଥିଲେ।
ନିତାଇ ପାଲିତ।
ନିତାଇ ପାଲିତ। ତାଙ୍କୁ, ସିଏ ହେଉଛନ୍ତି ମୋ ଭିଣେଇଙ୍କର ସାଙ୍ଗ।
ଓହୋ, ଆଚ୍ଛା।
ହଁ। ମୋ ଭିଣେଇ ତାପରେ ସେ ନିତେଇ ପାଲିତିଙ୍କୁ କହିଲେ ଯେ ମୋ ଶାଳୀ ଅଛି ଆଉ ନଉନ। ସେ କହିଲେ, ଏତେ ସାନଟେ ଇଏ କ'ଣ ଯାଇକି ପିକ୍ଚର କରିବ ବୋଲି କହିଲେ। କହିଲା ପରେ ମୋ ଭିଣେଇ କହିଲେ, ନାଇଁ ନିଅ, ଦେଖ କ'ଣ କରିପାରୁଛି ନ କରିପାରୁଛି। ତାପରେ ସେ ମୋତେ ନେଇକିରି ଗଲେ।
ଆପଣ ସବୁ କେଡ଼ିକିଟେ ହେଇଥିଲେ, ଛୋଟିଆଟେ?
ଛୋଟିଆଟେ ହେଇଥିଲା। ମୋର 16 ବର୍ଷ ହେଇଥିଲା। ଶାଢ଼ୀ ପିନ୍ଧେଇଲେ, ତାପରେ 2ଟା ହିଲ୍ ପିନ୍ଧେଇଲେ, ତାପରେ କହିଲେ ମୁଣ୍ଡ କୁଣ୍ଡେଇଲେ, ନିଜେ କୁଣ୍ଡେଇକି ଠିଆ କଲେ। ଠିଆ କରିକିରି ଗୋଟେ 15 ମିନିଟ୍ ଖଣ୍ଡେ ସେ ମୋ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଦେଖିଲେ। କହିଲେ ବୁଲିଲୁ, ସାଇଡ଼୍ ବୁଲୁ, ଆଗ ବୁଲୁ, ପଛ ବୁଲୁ, ଏମିତି କରି ଦେଖିଲେ। ଦେଖିଲା ପରେ ବସିଲେ, ହଠାତ୍ ଉଠି ପଡ଼ିଲେ, କହିଲେ ଓକେ।
ଆଚ୍ଛା, ଫାଇନାଲ ହେଇଗଲା?
ଫାଇନାଲ ହେଇଗଲା।
ଆଚ୍ଛା, ଆକ୍ଟିଂ ଦେଖିନଥିଲେ?
କିଛି।
ଖାଲି ଚେହେରାରୁ ଫାଇନାଲ ହେଲା?
ଚେହେରା ଦେଖି ସେ ଫାଇନାଲ କରିଥିଲେ। ତାପରେ ତୋର ଫାଷ୍ଟ।
ଆଚ୍ଛା, କୋଉ ଜାଗାରେ ହେଇଥିଲା ସୁଟିଂ?
ଦୈତାରୀ ମାଇନ୍ସ।
ଦୈତାରୀ ମାଇନ୍ସରେ, ଆଚ୍ଛା।
ଦୈତାରୀ ମାଇନ୍ସ ଯୋଉ ଡ୍ୟାମ୍ ଅଛି, ସେଇଟାରେ ଫାଷ୍ଟ ସୁଟିଂ ହେଲା, ଏ ମିଠୁଆ ମତେ ଲାଗେନା ଭଲ। ସେଇଟା ସେଠି ହେଲା, ଧଉଳିରେ ହେଲା। ହେଇକିରି ତାପରେ ତ କାଲକାଟା ଗଲୁ, କାଲକାଟାରେ ସୁଟିଂ ହେଲା 3 ମାସ।
3 ମାସ?
3 ମାସ କାଲକାଟାରେ ରହିଲୁ।
ଓ, ମାନେ ଷ୍ଟୋରି ସୁଟିଂ ଚାଲିଥିଲା ନା ଗୀତ ପାଇଁ ଯାଇଥିଲେ?
ନାଇଁ, ଷ୍ଟୋରି ଚାଲିଥିଲା, ଗୀତ ବି ଚାଲିଥିଲା, କିନ୍ତୁ ଗୀତ ସେଇଠି ଷ୍ଟୁଡିଓରେ ହେଇନି। ଗୀତ ଗୋଟେ ବି ଷ୍ଟୁଡିଓରେ ହେଇନି।
ସବୁ ଗୁଡ଼ା ଆଉଟଡୋର ସୁଟିଂ ଥିଲା?
ସବୁ ଗୁଡ଼ାକ ଥିଲା। କଟକରେ ଥିଲା, ଆପଣଙ୍କର ଦୈତାରୀ ମାଇନ୍ସରେ ଥିଲା, ଧଉଳିରେ ଥିଲା। କେବଳ ଗୋଟିଏ ଗୀତ ସୁଟିଂ ହେଇଛି ଷ୍ଟୁଡିଓ ଭିତରେ, ମନେ ମନେ ଭାବୁଥିବ ଭାରି ସୁନ୍ଦର।
ସେଇ ଗୀତଟି?
ସେ ଗୋଟିଏ ଗୀତ ସୁଟିଂ ହେଇଛି।
ରୂପକୁ କିଏ ପଚାରୁଛି ହାଏ, କାହିଁ ସେ କଳା ମା।
ଆପଣ ଯେତେବେଳେ ଏତେ ଟିକିଟିଏ ଥିଲେ, ଆକ୍ଟିଂ ବିଷୟରେ କିଛି ଜାଣୁନଥିଲେ, ଯଦିଓ କଳାକାର ପରିବାରରୁ ଆସିଥିଲେ, କିନ୍ତୁ ଏତେ ଡର ଲାଗିଲାନି ଆପଣଙ୍କୁ କ୍ୟାମେରା ଆଉ ଏତେ ଲୋକ ଦେଖିକି?
ବହୁତ ଡର ଲାଗିଲା। ତେଣୁକରି ସେ କହିଲେ ନା, ଫାଷ୍ଟ ଗୀତ କରିଦେଲେ ସେ ଟିକେ ଫ୍ରି ହେଇଯିବ।
ଆଚ୍ଛା, ଓହୋ।
ଫ୍ରି ହେଲେ ତାପରେ ସୁଟିଂ କଲେ ହବ ବୋଲି କହିଲେ।
ଆପଣଙ୍କ ସହିତ ହିରୋ କିଏ ଥିଲେ?
ଶାନ୍ତି ସ୍ୱରୂପ ମିଶ୍ର। ପ୍ରଡ୍ୟୁସର ଥିଲେ, ତାଙ୍କ ପୁଅ ଥିଲେ।
ତାଙ୍କ ପୁଅ ଥିଲେ। ସିଏ ଆପଣଙ୍କଠୁ କେତେ ବୟସରେ ଆକ୍ଚୁଆଲି ବଡ଼ ଥିଲେ?
ବହୁତ ବଡ଼, ବହୁତ ବଡ଼ ଥିଲେ।
ଆଉ କେମିତି ମ୍ୟାଚ୍ କେମିତି ହେଲା ଆପଣ ଦୁଇ ଜଣଙ୍କର କେମିଷ୍ଟ୍ରି ପୁଣି କେମିତି ଜମିଲା?
ସେଇଟାକୁ ସେ ନିତେଇ ପାଲି ତ ଇଏ କଲେ, ତାପରେ କହିଲେ ଜୟା ବଚ୍ଚନ ଅମିତାଭ ବଚ୍ଚନ ତ ଫେର ରୋଲ୍ କରୁଛନ୍ତି, କିଛି ତ ଅସୁବିଧା ହଉନି, ତେଣୁ ଆମର କାହିଁକି ଅସୁବିଧା ହବ? ସିଏ ବି କରିଛନ୍ତି, କୃଷ୍ଣ ସୁଦାମାରେ ସିଏ ବି କରିଛନ୍ତି। ତାପରେ ତ ସୁଟିଂ ଚାଲିଲା, ଆଉ କ'ଣ।
ଆପଣ କିନ୍ତୁ ଯେତେବେଳେ ଭାବିଲେ ଯେ ମୁଁ ଗୋଟେ ଗୀତ କରିକି ଫ୍ରି ହେଲିଣି, ସେକେଣ୍ଡ ଗୀତ, ଥାର୍ଡ଼ ଗୀତ, ଆପଣଙ୍କର ମାନେ ଆପଣଙ୍କ ଫିଲିଙ୍ଗସ୍ କ'ଣ କହୁଥିଲା ଯେ ନାଇଁ ନାଇଁ, ମୁଁ ଆହୁରି ଭଲ କରିପାରିଥାନ୍ତି, ମୋତେ ଟିକେ ଡର ଲାଗୁଛି କି ସଙ୍କୋଚ ଲାଗୁଛି, ମନ ଭିତରେ ଆସେ ଏଗୁଡ଼ାକ?
ଆସେ, ଆସେ, ଆସେ।
ପୁଣି କେମିତି କ'ଣ କଲେ, ଆଡ଼ଜଷ୍ଟ କଲେ?
ମୋତେ କହିଲେ ଗୋଟେ କାମ କରନ୍ତୁ, ଆପଣ ବସିକିରି 2 ଜଣ ଯାକ ଡାଇଲଗ ଗୁଡ଼ା ଘୋଷନ୍ତୁ।
ହିରୋ ଆଉ ଆପଣ?
ହିରୋ ଆଉ ଆପଣ 2 ଜଣ ଯଦି ଘୋଷିବେ ଡାଇଲଗ ଗୁଡ଼ା, ଆପଣଙ୍କୁ ଫ୍ରି ଲାଗିବ। ନହେଲେ ଜମା କାହା ସାଙ୍ଗରେ ମିଶୁନାହାନ୍ତି, କରୁନାହାନ୍ତି, ପୁରା ଫ୍ରି ହେଇପାରିବେନି। ତେଣୁ କରିକି ତାଙ୍କ ସାଙ୍ଗରେ ବସିକି ଡାଇଲଗ ଗୁଡ଼ାକ 2 ଜଣ ଯାକ ପ୍ରାକ୍ଟିସ୍ କରୁ, ଗୀତ ଗୁଡ଼ାକ ପ୍ରାକ୍ଟିସ୍ କରୁ। ଏମିତି କରି କରି ଅଭ୍ୟାସ ହେଲା।
ଆପଣଙ୍କୁ ତାପରେ ଆଉ ଡର ଲାଗିଲାନି, ଭଲ ହେଲା। କେତେ ଯେହେତୁ ଆପଣ ନୂଆ ଥିଲେ, କେତେଟା କେମିତି କେମିତି ଟେକ୍ କେମିତି ଦିଆ ହୁଏ? ମାନେ ଆପଣ 2ଟା 3ଟା ଟେକ୍ରେ ନା ନାଇଁ କମ୍ ଟେକ୍ରେ ହେଇଯାଏ, ଗୋଟେ ଗୋଟେ ଟେକ୍ରେ ବି ହେଇଯାଏ?
ନାଇଁ, ମୋର ବେଶୀ ଟେକ୍ ହୁଏନି କିନ୍ତୁ।
ଆଚ୍ଛା ଆଚ୍ଛା।
ବେଶୀ ଟେକ୍ ହୁଏନି, 2ଟା 3ଟା ହେଇଯାଏ। କିନ୍ତୁ ଗୋଟିଏ ସର୍ଟ ଥିଲା ଯିଏକି ବହୁତ ଟେକ୍, ମୋର ପ୍ରାୟ 4ଟା ଟେକ୍ ହେଇଥିଲା।
ସେଇଟା କ'ଣଟା ଥିଲା ସିନ୍ଟା?
ସିଏ କ'ଣ ହେଇଛି, ହିରୋ ଆସିଛି ହିରୋଇନ ଘରକୁ ଖାଇବାକୁ।
ସେ ଖାଇସାରିଲା ପରେ ସେ ଖାଇ ବସିଛି, ତାକୁ ଇଏ କହୁଛି, ଭାନୁ ଭାଇ, ଜାଣିଛ ତମେ ଯୋଉ ରାସ୍ତାରେ ଯାଉନ ସେ ରାସ୍ତାରେ ନା ଗୋଟେ ବଡ଼ ବରଗଛ ଅଛି, ସେ ବଡ଼ ବରଗଛରେ ଗୋଟେ ବଡ଼ ଭୂତଟେ ରହୁଛି, ଆଉ ସେ ମଣିଷ ଦେଖିଲେ ଖାଁ କିରି ମାଡ଼ି ବସୁଛି।
ଆଚ୍ଛା, ଓ ଏମିତିଆ ଥିଲା।
ଏମିତି ଥିଲା। ହଁ, ଏମିତି କ'ଣ କହୁଛୁ? ଏ ସର୍ଟଟା ପ୍ରାୟ 4 ଥର ମୋର ହେଇଛି।
କଣ ପାଇଁ ଅସୁବିଧା ହେଲା?
ସେ ଯୋଉ ଖାଁ କିରି ମାଡ଼ି ବସେନି, ସେଇଟା ଠିକ ସେ ନୀତି ପାତି, ଏଇଟା ଠିକ ସେ ହଉନି। ଏଇଟା ଠିକ ସେ ହଉନି।
ଓ, ସେ ଯୋଉ ଧରଣର ଚାହୁଁଥିଲେ ଆପଣ
ଚାହୁଁଥିଲେ ସେଇଟା କରିପାରିଲେନି। ସେ କହିଲେ ନାଇଁ, ସେଇଟା ତତେ କରିବାକୁ ପଡିବ। ତାପରେ କହିଲେ ପୁରା ଆଙ୍ଗୁଳି ଦେଖି ତା ମୁହଁ ଉପରକୁ ମାଡ଼ିଯିବୁ। ତ ମୋର ଖାଁ କରି ମାଡ଼ି ବସେ। ସିଏ ଯେମିତି ଡରିକିରି ଉଠି ପଡେ। ତାହେଲେ ତ ଆକ୍ଟିଂ ସକ୍ସେସ୍ ବୋଲି କହିଲେ। ସେଥିପାଇଁ ସେଇଟା 4ଟା ଟେକ୍ ହେଇଥିଲା ମୋର।
ଓ, ସେ ଗୋଟିଏ କେବଳ 4ଟା ଟେକ୍ ହେଇଛି। ଏ ଷ୍ଟୋରି ଆପଣ ପଢିଥିଲେ ନା ବିଲକୁଲ କିଛି ଜାଣିନଥିଲେ, ପୁରା ନୂଆ ଯାଇକି ଦେଖିଲେ ଆଗ?
ନାଇଁ।
କୋଉ ଫିଲ୍ମ କଣ କିଛି ଜାଣିନଥିଲେ?
କିଛି ନାହିଁ, ଖାଲି କହିଲେ ଯେ ମନା ଆକାଶ ଝରା ବଉଳ ବହି ଗୋଟେ ଥିଲା, କହିଲେ ତାର ଷ୍ଟୋରି ହଉଛି ମନା ଆକାଶ। ତାପରେ ସେମାନେ ବହୁତ ଭଲ ଥିଲେ, ବହୁତ ସାହାଯ୍ୟ ଥିଲା।
ସମସ୍ତେ କୋଅପରେସନ ଭଲ।
ବାସ୍, ଭଲ କୋଅପରେସନ ଥିଲା। ଧୀର ବିଶ୍ୱାଳ ହେଇଥିଲେ ମୋ ବାପା।
ଓ ଆଚ୍ଛା।
ତାପରେ
ସିଏ ତ ପୁରା ଲିଜେଣ୍ଡ, ତାଙ୍କୁ ତ ତାଙ୍କର ସବଷ୍ଟିଚ୍ୟୁଟ କିଛି ନାହିଁ।
ନାହିଁ, ସିଏ ହେଇଥିଲେ ବାପା।
ସେ ନିଜେ ଜଣେ ଡାଇରେକ୍ଟର ବି ଭଲ।
ଭାନୁମତି ଯିଏ, ସିଏ ହେଇଥିଲେ ମୋ ମା। ତାପରେ ଶୈଳବାଳା ପଟ୍ଟନାୟକ ଯିଏ ଥିଲେ ଆପଣଙ୍କର ରେଡ଼ିଓ ଷ୍ଟେସନରେ, ସିଏ ହେଇଥିଲେ ହିରୋର ମା। ପ୍ରଶାନ୍ତ ନନ୍ଦ ଥିଲେ, ଶାନ୍ତି ସ୍ୱରୂପ ମିଶ୍ର ଥିଲେ, ଭୀମ ସିଂ ଥିଲେ, ଆଉ କିଏ, ସମସ୍ତେ ଭଲ ଭଲ ଥିଲେ। ଆଉ ବହୁତ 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 ସାହାଯ୍ୟ ସେମାନଙ୍କ ଥିଲା।
ପ୍ରଶାନ୍ତ ନନ୍ଦଙ୍କ କଥା କହିଲେ, ପ୍ରଶାନ୍ତ ନନ୍ଦଙ୍କର ସେଥିରେ କଣ ଥିଲା ଚରିତ୍ର?
ସେ ସାଇଡ୍ ହିରୋ ହେଇଥିଲେ।
ସାଇଡ୍ ହିରୋ ହେଇଥିଲେ।
Side hero.
ଆଚ୍ଛା, ତାଙ୍କ ସାଙ୍ଗରେ କିଏ ହିରୋଇନ ଥିଲେ, ସାଇଡ୍ ହିରୋଇନ?
ତାଙ୍କ ସାଙ୍ଗରେ ହିରୋଇନ ଥିଲେ ଚନ୍ଦନା।
ଚନ୍ଦନା, ଆଚ୍ଛା, ସେ ବି ଜଣେ ଜଣାଶୁଣା ଅଭିନେତ୍ରୀ।
ଜଣା, ହଁ। ଜଣାଶୁଣା ଅଭିନେତ୍ରୀ ସେ।
ଏତେ ଗୋଟେ ଫିଲ୍ମରେ ବହୁତ ଗୁଡେ ଗୀତ ସେଥିରେ ଅଛି, ପାଖାପାଖି 6ଟା ଖଣ୍ଡେ ଗୀତ। 6ଟା ଯାକ ଗୀତରୁ ଆପଣଙ୍କୁ ସବୁଠୁ ବେଶୀ କୋଉ ଗୀତଟା ଭଲ ଲାଗେ?
ମତେ ଭଲ ଲାଗେ ମନେ ମନେ ଭାବୁଥିବ ଭାରି
ଯୋଉ ଗୀତଟା ମୁଁ ଗାଉଥିଲି ନାଇଁ, ତାପରେ ମୁଁ ଠିକ ଜିନିଷଟା ଧରିଥିଲି। ଆଉ ଆପଣ ସତରେ ବି ବହୁତ ସୁନ୍ଦର ନୁହେଁ କି? ଆପଣ ଫିଲ୍ମ ଏତେ ସକ୍ସେସ୍ ଦେଲେ, ଏତେ ହିଟ୍ ହେଲା, ଯୋଉ ଗୀତଟା ଆଜି ବି ଲୋକଙ୍କୁ ଭଲ ଲାଗୁଛି, ଆପଣ ବହୁତ ଲୋକ ଏ ଗୀତ ଶୁଣନ୍ତି, ଅନେକ ଷ୍ଟେଜରେ ବି ଆଜି ପରଫର୍ମ କରାହେଉଛି ଏ ଗୀତ। ଏତେ ସବୁ ପରେ ଆପଣ କାହିଁ ଚଳଚ୍ଚିତ୍ର ଜଗତରୁ ଦୂରେଇ ଗଲେ?
ଆମ ଘରେ କିଏ ଫିଲ୍ମ କରନ୍ତିନି। ମୋ ବଡ଼ ଭଉଣୀ ହେଉଛନ୍ତି।
ଆପଣ ତ ଗୋଟେ କଳାକାର ଫ୍ୟାମିଲିରୁ ଆସିଛନ୍ତି।
ହଁ, କଳାକାର ଫ୍ୟାମିଲିରୁ ଆସିଛି। ମୋ ବଡ଼ ଭଉଣୀ ହେଉଛନ୍ତି ଡ୍ୟାନ୍ସରେ MA।
ଆଉ ତାହେଲେ କଣ ପୁଣି ଅସୁବିଧା ହେଲା?
ତାପରେ ମୁଁ ବି ଡ୍ୟାନ୍ସର, ଓଡ଼ିଶୀ ଡ୍ୟାନ୍ସର ବି ମୁଁ ଗୋଟେ।
ଓ ଆଚ୍ଛା।
କିନ୍ତୁ ମୋ ଜେଜେମା କହିଲେ ଯେ ତୋ ଝିଅ ଫିଲ୍ମରେ ଗଲା ମାନେ ତୋ ଝିଅ କିଏ ବାହା ହେବେନି। ଆମ ଘର ନାଁ ଗାଁ ସବୁ ତ ବାପାଙ୍କୁ କହିଲେ।
ବାପାଙ୍କୁ କହିଲେ?
ତାପରେ ଆମ ଘରକୁ ଆସିଲେନି, ବହୁତ ଝାମେଲା କଲେ, ବହୁତ ଝାମେଲା କଲେ।
ଓହୋ, କିନ୍ତୁ କଳାକାର ମାନେ ସେ ତ ବୁଝିଯିବା କଥା, ଗୋଟେ କଳାକାର ପରିବାର ଯଦି।
ନାଇଁ, ମୋ ଜେଜେମା ବୁଝନ୍ତିନି। ତମେ ସବୁ କର, କିନ୍ତୁ ତମେ ବାହାରକୁ ଯିବାକୁ ହବନି।
ଓହୋ।
ଯାହା କରିବ ତମେ ଭିତରେ। ତାପରେ ସେ କହିଲେ ଯେପର୍ଯ୍ୟନ୍ତ ତୋ ଝିଅ ବାହା ନ ହବ ସେ ପର୍ଯ୍ୟନ୍ତ ମୁଁ ତୋ ଘରେ ପାଣି ଛୁଇଁବିନି।
ବାପରେ, ଏତେ ଷ୍ଟ୍ରିକ୍ଟ ଥିଲେ। ପୁଣି କେମିତି କଣ ଯେତେବେଳେ ଆପଣ ଚଳଚ୍ଚିତ୍ରଟା କରିକି ଆସିଲେ, କେମିତି କଣ ବୁଝେଇଲେ ତାଙ୍କୁ?
ମୁଁ ତାଙ୍କୁ ବୁଝେଇଲି ଏମିତି ହୁଏ ସେମିତି, ତମେ ଯିବ ଦେଖିବାକୁ। ସେ ନାନାଦି କଥା, ସେ ଯୋଉ କଥାଟା କହନ୍ତି ସେଗୁଡ଼ାକ ଆମେ କହିପାରିବୁନି କି ଶୁଣିପାରିବୁନି। ଯେଉଁମାନେ ଫିଲ୍ମରେ ଯାଆନ୍ତି ସେମାନେ ବହୁତ ଖରାପ।
ଓ, ତାଙ୍କର ସିଏ ଗୋଟେ ଧାରଣା ଥିଲା ଯେ ସେମାନେ ସବୁ
ବହୁତ ଖରାପ ସେମାନେ ସବୁ।
ଓହୋ ଆଚ୍ଛା।
ତାଙ୍କୁ ତାପରେ ବଡ଼ କଷ୍ଟରେ ତାଙ୍କୁ ନେଇକିରି ଯାଇଥିଲି ଦେଖେଇବାକୁ। ମୁଁ ତମେ ଦେଖ ୟା ଦେହରେ ହଁ, ମୁଁ କହିଲି ଦେଖ ମା, ୟା ଦେହରେ କଣ ଅଛି କି କିଛି ନା, ନହେଲେ ଏତେ ଲୋକ ଏତେ ଇଏ, ସେ ତାଙ୍କ ଭାଷାରେ ସେ ଯାହା କହିବା କଥା କହିଲେ।
ଫିଲ୍ମ ଦେଖିବାକୁ ନେଲେ?
ତାପରେ କହିଲେ ଯୋଉଦିନ ପର୍ଯ୍ୟନ୍ତ ତୋ ଝିଅକୁ ବାହା ନ କରୁଛୁ ସେ ପର୍ଯ୍ୟନ୍ତ ତୋ ଘରେ ମୁଁ ପାଣି ଛୁଇଁବିନି।
ଓ ଆଚ୍ଛା, ସେଇଥିପାଇଁ ଆପଣ ଚଳଚ୍ଚିତ୍ର ଛାଡ଼ିଦେଲେ।
କିନ୍ତୁ ମୁଁ ଗୋଟେ ଷ୍ଟେଜ ଆର୍ଟିଷ୍ଟ ବି, ଭଲ ଷ୍ଟେଜ ଆର୍ଟିଷ୍ଟ।
ଡ୍ରାମା ବି କରିଛନ୍ତି?
ହଁ, ଡ୍ରାମା କରେ।
ଓ ଆଚ୍ଛା, କଣ କଣ ସବୁ ଡ୍ରାମା କରିଛନ୍ତି?
ବହୁତ ଡ୍ରାମା ମୁଁ କରିଛି। ତାପରେ ମୋ ସାଙ୍ଗରେ ଅଜିତ ଦାସ ରୋଲ କରିଛନ୍ତି। ବିଜୟ ମହାନ୍ତି ରୋଲ କରିଛନ୍ତି। ତାପରେ ଆଉ ସମସ୍ତେ ବ୍ୟୋମକେଶ ତ୍ରିପାଠୀ କରିଛନ୍ତି। ଆପଣ ବାବୁ ବାବୁ ଯିଏ, ସିଏ ମୋ ଅଜା ହେବେ, ମୋର ଅଜା ଲେଖା ହେବେ। ସିଏ ବି ରୋଲ କରିଛନ୍ତି।
ତ ବହୁତ ପୁରୁଣା ଆକ୍ଟର ଆଉ ବହୁତ ବଢିଆ
କମ୍ପିଟିସନ ମୁଁ କରେ। ବହୁତ କମ୍ପିଟିସନ କରେ।
କିନ୍ତୁ ଗୋଟେ ଏତେ ଭଲ ଆର୍ଟିଷ୍ଟ ହେଲେ, ଯଦି ମଞ୍ଚ ପାଇଁ କି ଆପଣଙ୍କ ଘରେ ଆଲାଉ ଥିଲା, ତ ଚଳଚ୍ଚିତ୍ର ପାଇଁ ଏଥିରେ?
ନା, ମଞ୍ଚ ପାଇଁ ଆଲାଉ ନଥିଲା। ଯେତେବେଳେ ମୋ ଜେଜେମା ନଥାନ୍ତି ସେତେବେଳେ ପ୍ରୋଗ୍ରାମଟେ ଆସିଲେ, କମ୍ପିଟିସନ ଆସିଲେ ମୁଁ ପଳାଏ। ମୁଁ ଘରେ କହିକି ଯାଏ ଯେ ମୋତେ ଘରେ ଛାଡ଼ନ୍ତି, ଘରେ ଛାଡ଼ନ୍ତି। ମୋ ବଡ଼ ଭଉଣୀ ସାଙ୍ଗରେ ଯାଆନ୍ତି। ପୁରୀ ଭିତରେ ଯେତିକି ହୁଏ ସେତିକି ମୁଁ କରେ, କଟକ ପୁରୀ ଭିତରେ ମୁଁ କରେ।
ବାହାରକୁ କିନ୍ତୁ ଆଉ କୁଆଡ଼େ ଛଡ଼ାଛଡ଼ି ନାହିଁ?
ବାହାରକୁ ଛଡ଼ାଛଡ଼ି ନାହିଁ, ଆଲାଉ ନାହିଁ।
ଗୋଟେ କଳାକାରକୁ ଆବଦ୍ଧ କରିକି ରଖିବା ବହୁତ କଷ୍ଟ। ମାନେ ମୁଁ ଜାଣିଛି ଯେତିକି ମାନେ ଅନ୍ୟ କଳାକାରମାନଙ୍କଠୁ ଶୁଣିଛି, କଳାକାରକୁ କେହି ବାନ୍ଧିକି ରଖିପାରନ୍ତିନି। ଏମିତି ବି ଅଛି କଳାକାର, ମୁଁ ଏଇ ଇଣ୍ଟରଭ୍ୟୁରେ ବି, ଯାଯାବର ମନମୋର କାର୍ଯ୍ୟକ୍ରମରେ ବି ମୁଁ ଯେଉଁମାନଙ୍କଠୁ ଇଣ୍ଟରଭ୍ୟୁ ନେଇଛି, ସେମାନେ କେବଳ ଆକ୍ଟିଂ ପାଇଁ ଘର ବି ଛାଡ଼ି ଦେଇଛନ୍ତି, ବାପା ମାଆଙ୍କୁ ବି ଛାଡ଼ି ଦେଇଛନ୍ତି। ତାହେଲେ ଆପଣ କାହିଁକି ବାନ୍ଧି ହେଇକି ରହିଲେ?
ମୋର ଉପାୟ ନାହିଁ। ମୁଁ ସେତେବେଳେ କମ୍ ବର୍ଷ ମୋତେ, ତେଣୁ ମୁଁ କୁଆଡ଼େ ଯାଇ ବି ପାରିବିନି, କିଛି ବି କରିପାରିବିନି। ବହୁତ କାନ୍ଦ ବୋବା ବହୁତ ପ୍ରକାର ହେଲା। ହେଲା ପରେ ସେ ଟୋଟାଲି ମନା କଲେ ଯେ ଯେଉଁ ଟିକିଏ ଟିକେ ବି ଯାଉ, ଯେଉଁ ଡ୍ୟାନ୍ସ ଫ୍ୟାନ୍ସ ବି ଶିଖା ହେଉଛି, ଆଉ କିଛି କରାହବନି।
ଓ ଆଚ୍ଛା, ସେ ଡରଟା ବି ଥିଲା?
ସେ ଡରଟା ବି ଥିଲା ମୋର। ଟିକେ ବଡ଼ ହେଇଥିଲେ କି ଆଗ ଟିକେ ବୟସ୍କ ହେଇଥିଲେ, ମୁଁ ମୋର କ'ଣ କଥା, ମୁଁ କଳା ଛାଡ଼ି ନଥାନ୍ତି। ମୋତେ ଆପଣଙ୍କର ଲକ୍ଷ୍ନୌରୁ ଆସିଥିଲା। ଲକ୍ଷ୍ନୌ ଦୂରଦର୍ଶନ ବାଲା ଆସିଥିଲେ ମୋ ପାଖକୁ, ବୁଝିଲେ ନା? ତାପରେ ଆପଣଙ୍କର ମୁଁ ବେଙ୍ଗଲୀ ଭଲ କହେ। ଭଲ ବେଙ୍ଗଲୀ କହେ।
ଓହୋ ଆଚ୍ଛା।
ବେଙ୍ଗଲୀର ଯିଏ ଆପଣଙ୍କର ବଡ଼ ଡାଇରେକ୍ଟର କାଲକାଟାର, ସିଏ ନିଜେ ଆସିଥିଲେ ଘରକୁ।
କିନ୍ତୁ ଛାଡ଼ିଲେନି ଘରେ?
ନାଇଁ, ଛାଡ଼ିଲେନି। ବହୁତ ଚାନ୍ସ, ବହୁତ ଚାନ୍ସ।
ଆପଣ କାନ୍ଦି ନାହାନ୍ତି ସେଥିପାଇଁ?
ବହୁତ କାନ୍ଦିଛି, ବହୁତ କାନ୍ଦିଲି, କିନ୍ତୁ କିଏ ଶୁଣିବ କିଏ ସେ ମୋ କାନ୍ଦ?
ହଁ, ଏଇଠି ଦର୍ଶକ ବନ୍ଧୁମାନଙ୍କୁ କହିବି, କଳାକୁ ବନ୍ଧା ଯାଇପାରେନି, ଗୋଟେ କଳାକାରକୁ ବି କେହି ବାନ୍ଧି ରଖିପାରନ୍ତିନି। କିନ୍ତୁ କଳାକାର ବେଳେବେଳେ ବନ୍ଧା ପଡ଼ିଯାଏ ଘରର ଯେଉଁ ସଂସ୍କାର ଭିତରେ, ଆଭିଜାତ୍ୟ ଭିତରେ, ବେଳେବେଳେ କାହା ତାଗିଦ ଭିତରେ। ତ ସେମିତି ଜଣେ ଆମ ପାଖରେ କଳାକାର ଅଛନ୍ତି, ଘରକୁ ନ ଛାଡ଼ିକି କଳାକୁ ଛାଡ଼ିଦେଲେ। ଆହୁରି ବହୁତ ସାରା କଥାବାର୍ତ୍ତା ହେବା, କିନ୍ତୁ ଆଉ ଟିକେ ଉଠିକି କୋଉଠି ଟିକେ ବୁଲିବା। ବଢ଼ିଆ ହେଇନି ଜାଗାଟା?
ବଢିଆ ହେଇଛି।
କେତେ ସୁନ୍ଦର ଲାଗୁଛି।
ସୁନ୍ଦର ଲାଗୁଛି, ବହୁତ ବଢିଆ ହେଇଛି।
ତାହେଲେ ଆଉ ଟିକେ ବୁଲିବା, କୋଉଠି ଟିକେ କଥା ହେବା।
ହଁ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମୋ ସହିତ ଅଛନ୍ତି ବିଗତ ଦିନର ଚଳଚ୍ଚିତ୍ର ଅଭିନେତ୍ରୀ ଲାବଣ୍ୟବତୀ। ଆପଣଙ୍କର ନାଁଟି ବି ଖୁବ୍ ସୁନ୍ଦର, ଲାବଣ୍ୟବତୀ, ନାଇଁ କି?
ଏ ନାଁର ବି ବହୁତ ବଡ଼ ରହସ୍ୟ ଅଛି।
ବହୁତ ବଡ଼ ରହସ୍ୟ। ଟିକେ ଆମକୁ ଶୁଣନ୍ତୁ, ଆମ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି।
ଯେତେବେଳେ ମୁଁ ମେଡ଼ିକାଲରେ ଜନ୍ମ ହେଲି, ସେତେବେଳେ ଆମର କାଲକାଟାର ଜଣେ ବେଙ୍ଗଲୀ ଡାକ୍ତରାଣୀ ଥିଲେ। ସିଏ ମୋ ନାଁ ଦେଇଥିଲେ।
ଓ ଆଚ୍ଛା, ଲାବଣ୍ୟବତୀ ମାନେ ଆପଣ ଦେଖିବାକୁ ସେତେବେଳେ ଜନ୍ମ ବେଳେ ବି ଗୁଲଗୁଲିଆ?
ବହୁତ ସୁନ୍ଦର ଥିଲେ ପୁଣି।
ବାପରେ!
ତାପରେ ସିଏ ମୋ ଜନ୍ମଦିନକୁ ବି ଆସିଥିଲେ। ସିଏ ହିଁ ମୋ ନାଁ ଦେଇଥିଲେ ଲାବଣ୍ୟବତୀ।
ଆଚ୍ଛା, ମାନେ ଏଇଠି ଦର୍ଶକ ବନ୍ଧୁମାନଙ୍କୁ କହିବି, ଯିଏ ଜନ୍ମରୁ ସୁନ୍ଦର ଏବେ ବି ସୁନ୍ଦର। ଦେଖନ୍ତୁ, ଆଉ ଟିକେ ମୋ ପାଖକୁ ପଳେଇ ଆସିଲେ, ମୁଁ ଟିକେ ଆପଣଙ୍କୁ ଜାକି ଦିଏ। ଆପଣ ଚଳଚ୍ଚିତ୍ର ଛାଡ଼ିଦେଲେ, ଲୋକମାନେ ଆପଣଙ୍କୁ ମନେ ରଖିଲେନି, କାରଣ ବୋଧେ ଆଉ ତିନି ଚାରିଟା ଚଳଚ୍ଚିତ୍ର ହେଇଥିଲେ ଲୋକମାନେ ଟିକେ ମନେ ରଖିଥାନ୍ତେ। ସେତେବେଳର ଯେତେ ଚଳଚ୍ଚିତ୍ର ଅଭିନେତ୍ରୀ ଥିଲେ, ଆପଣ କାହାକୁ ବେଶୀ ଭଲ ପାଉଥିଲେ ଯେତେବେଳେ ପର୍ଦ୍ଦାରେ ଦେଖୁଥିଲେ, ବଡ଼ ପର୍ଦ୍ଦାରେ, ସିନେମା ହଲ୍ରେ, ଯେ ହଁ, ତାଙ୍କ ଭଳିଆ ମୁଁ ଯଦି ଆକ୍ଟିଂ କରନ୍ତି ମୋତେ ବହୁତ ଭଲ ଲାଗନ୍ତା, ତାଙ୍କ ଭଳିଆ ମୁଁ ଆଉ କିଛି ଦିନ କଣ୍ଟିନ୍ୟୁ କରନ୍ତି, କିଏ ସବୁଠୁ ବେଶୀ ଭଲ ଲାଗନ୍ତି ପୁରୁଣାର?
ମୋତେ ମହେଶ ହୋତା ବହୁତ ଭଲ।
ସେ ତ ସମସ୍ତଙ୍କର ପ୍ରିୟ।
ମହେଶ ହୋତା ବହୁତ ଭଲ।
ଭଲ ଲାଗନ୍ତି ନା?
ଲାଗନ୍ତି ସିଏ।
ମହେଶ ତାଙ୍କର ଆକ୍ଟିଂ ବେଶୀ ଭଲ ଲାଗେ ନା ଅନ୍ଦାଜ ଗୁଡ଼ାକ ବେଶୀ ଭଲ ଲାଗେ? ତାଙ୍କର ଭାରି ଅନ୍ଦାଜ ଥାଏ, ମାଧୁରୀ ଦୀକ୍ଷିତ ଭଳିଆ।
ତାଙ୍କର ଅନ୍ଦାଜ ଗୁଡାକ ମତେ ଭଲ ଲାଗେ।
ବହୁତ ଭଲ।
ଆକ୍ଟିଂ ମୁଁ କହିବି, ଆକ୍ଟିଂ ନୁହଁ, କିନ୍ତୁ ତାଙ୍କ ଅନ୍ଦାଜ ଗୁଡାକ ମତେ ବହୁତ ବଢିଆ।
ଭାରି ମନ ଛୁଆଁ।
ଭାରି ମନ ଛୁଆଁ, ବହୁତ ବଢିଆ ଲାଗେ।
ବହୁତ ଭଲ ଲାଗେ। ବହୁତ ବଢିଆ କଥାଟି କହିଲେ।
ଭଲ
ସେଇଟା ହିଁ ତାଙ୍କର ଗୋଟେ ସବୁଠାରୁ ଡିଫରେଣ୍ଟ, ମାନେ ତାଙ୍କୁ ତାଙ୍କର ଏକ୍ସେପସନାଲ। ସେଇଥିପାଇଁ ସେ ଟିକେ ମାଧୁରୀ ଦୀକ୍ଷିତଙ୍କର ଯେମିତି ଅନ୍ଦାଜ, ତାଙ୍କର ବି ସେମିତି ଅନ୍ଦାଜ। ଆପଣ ବହୁତ ଲାଜକୁଳି ମତେ ଜଣାପଡ଼େ। ଆପଣ କଥା କହିଲା ବେଳକୁ ବି ପୁରା ସ୍ଲୋ, ଆପଣ ଅନେଇଲା ବେଳେ ପୁରା ଆସ୍ତେ ଅନେଇବା, ଯେଉଁ ଗୋଟେ ଚାହାଣୀରେ ଭାରି କିଲର ଚାହାଣୀ କିନ୍ତୁ ଆପଣଙ୍କର।
ଜୀବନ ଝରଣା ନାଚି ନାଚି ଯାଅନା।
ଏବେ ବି ଆପଣ ସେ ନରମ କଥା କହିବା, ଆପଣ କେମିତି ଏମିତି ହେଲେ ଆଗ କୁହନ୍ତୁ? ଏତେ ନରମ ନରମ କଥା, ସେଥିରେ ଗୋଟେ ଚଳଚ୍ଚିତ୍ର, ଗୋଟେ ହିଟ୍ ଚଳଚ୍ଚିତ୍ର ଦେଇକି ପଳେଇ ଆସିଲେ, କେମିତି ମାନେ ଏଇ କ୍ୱାଲିଟି ଗୁଡ଼ା ବୋଧେ ସେଠି ୟୁଜ୍ କଲେ, ଧୀରେ କଥା କହିବା ମାନେ?
ଏଗୁଡ଼ା ସବୁ ଭଗବାନଙ୍କର ଆଶୀର୍ବାଦ, ଆମର ନୁହଁ।
ଆପଣଙ୍କର ଇଏ ଚଳଚ୍ଚିତ୍ର ଯେତେବେଳେ ଜଗତ ଭିତରେ ପଶିଲେ, ଆପଣଙ୍କୁ ନିତାଇ ପାଲିତ, ପ୍ରଶାନ୍ତ ନନ୍ଦ ସମସ୍ତେ ଭେଟିଛନ୍ତି। ପରେ ଆପଣଙ୍କୁ କେହି କହିନାହାନ୍ତି ଯେ ନାଇଁ, ତୁ ଯେମିତି ହେଲେ ଚଳଚ୍ଚିତ୍ର ଜଗତକୁ ଫେରିଆ ବୋଲି?
ଶେଷ ଶ୍ରାବଣ ପାଇଁ ଡାକିଥିଲେ।
ହିରୋଇନ ପାଇଁ?
ହୁଁ।
ଯୋଉଥିରେ ମହେଶ୍ୱତା ରାୟ କଲେ।
କଲେ।
ଆଚ୍ଛା। ଆପଣ ଗଲେନି?
ମୁଁ ଯାଇନି। ନା। ତାପରେ ଆଉ ଗୋଟେ ପିକ୍ଚର, କ'ଣ ନାଁ ମନେ ପଡୁନି, ଯୋଉଥିରେ ଅଛି ମୋ ପ୍ରିୟା ଠାରୁ କିଏ ଅଧିକ।
ଓ, ଫାଣ୍ଟାଷ୍ଟିକ ଫିଲ୍ମ।
ସିନ୍ଦୁର ବିନ୍ଦୁ।
ସିନ୍ଦୁର ବିନ୍ଦୁ, ବହୁତ ସୁନ୍ଦର ଗୀତ ବି ସେଥିରେ ସବୁ।
ସେତେବେଳେ ସେ ଗୀତ ଯେତେବେଳେ ଚିତ୍ତ ଜେନା ଲେଖିନଥିଲେ, ସେ ଚିତ୍ତ ଜେନା ଯାଇଥିଲେ ଆମ ସାଙ୍ଗରେ କାଲକାଟା ସୁଟିଂ ପାଇଁ। ସୁଟିଂ ପାଇଁ ଯାଇଥିଲେ।
ଏଥିରେ ତ ପ୍ରାୟ ଗୀତ ସିଏ ବୋଲିଛନ୍ତି।
ଟ୍ରେନରେ ଆସୁଥିଲୁ।
ସିକନ୍ଦର ଆଲାମ, ଚିତ୍ତ ଜେନା।
ଚିତ୍ତ ଜେନା ସିଏ ମତେ କହିଲେ, ଆଉ ତୁ ଆକ୍ଟିଂ କରିବୁ, ମୁଁ ଗୋଟେ ଗୀତଟେ ତୋ ପାଇଁ ଗାଇବି କହିଲେ। କହିକିରି ଏମିତି ଟ୍ରେନରେ ବସୁଛୁ, ଆଗ ପଛ ହେଇକିରି ସମସ୍ତେ ବସୁ, ସେ ସେଇଠି ଗାଇଥିଲେ, ମୋ ପ୍ରିୟା ଠାରୁ କି ଅଧିକ ସୁନ୍ଦର, ଏଇଟା ତୁ
ତା ମାନେ ଫିଲ୍ମର ହିରୋଇନ ପାଇଁ ଏ ଗୀତ ନଥିଲା, ଏଇ ହିରୋଇନ ପାଇଁ ଥିଲା।
ମାନେ କହିଥିଲେ, କହିଲେ ତୁ ଏ ରୋଲଟା କରିବୁ ଆଉ ମୁଁ ସେଥିପାଇଁ ଗାଉଛି ବୋଲି।
ଈଶ୍ୱରଙ୍କର ଇଚ୍ଛା କିଛି ଅଲଗା ଥିଲା ନାଇଁ?
ଈଶ୍ୱରଙ୍କର ଇଚ୍ଛା କିଛି ଅଲଗା ଥିଲା। ଆମେ ଯାହା ମଣିଷ ଯାହା ଭାବେ ଈଶ୍ୱର ତା କରନ୍ତିନି। ଈଶ୍ୱର ଯାହା ଭାବନ୍ତି ମଣିଷ ବି କେବେ ତା ଭାବିନଥିବ ଏମିତି ହବ ବୋଲି। ନହେଲେ ତ ଏତେବେଳକୁ ମୁଁ କୋଉଠି ବି ଥାନ୍ତି।
ହଁ, ନିଶ୍ଚିତ ଭାବରେ।
କୋଉଠି ଥାନ୍ତି ଏତେବେଳକୁ, ଲକ୍ଷ୍ନୌ ଫକ୍ଷ୍ନୌ ସବୁ।
ଏତେ ଭଲ ଭଲ ଅଫର ଥିଲା, ଛାଡ଼ିଦେଲା ପରେ ଆପଣ ପୁରା ଭାଙ୍ଗି ପଡୁଥିବେ ଗୋଟେ ପ୍ରକାର।
ତାପରେ ବାହା ହେଲା ପରେ ମଧ୍ୟ ତମର ସୀତା ଲବକୁଶ ସେଇଟାରେ ଆସିଥିଲେ, ସେଇଟାରେ ସବୁ ହେଇଗଲା, ମାଡ୍ରାସ ଯିବାକୁ ସବୁ ହେଇଗଲା। ତାପରେ ମନା କଲେ, କହିଲେ ନାଇଁ ମୁଁ ମାଡ୍ରାସ କ'ଣ ଯିବୁ ସୁଟିଂ ପାଇଁ, ବହୁତ ଛାଡ଼ି ଦେଇଛି ମୁଁ।
ଓ ଏଇଠି ଦର୍ଶକ ବନ୍ଧୁମାନଙ୍କୁ ନିହାତି କହିବି, ଦର୍ଶକ ବନ୍ଧୁ, ଯେତେବେଳେ ଜଣେ କଳାକାରକୁ ରୋକଠୋକ ଭାବରେ ମନା କରାହୁଏ, ଜବରଦସ୍ତି ରଖା ହୁଏ, ବହୁତ ବାଧେ, ବହୁତ ବାଧିଥିବ।
ବହୁତ କିଛି ମା।
ମୁଁ ଫିଲ୍ କରିପାରୁଛି, କାରଣ କଳା ହିଁ ତାର ପ୍ରାଣପିଣ୍ଡ ନାଇଁ କି? ପୁଣି ଆପଣ ଗୋଟେ କଳାକାର ପରିବାରରୁ ଆସିଛନ୍ତି, ପୁଣି ନିଜେ ଜଣେ ଭଲ ନୃତ୍ୟ ମାନେ ଓଡ଼ିଶୀ ନୃତ୍ୟଶିଳ୍ପୀ, ଇଏ ସବୁ ବାଦ ଯେତେବେଳେ ଆପଣ ଭାବିଲେ ଯେ ନା ଆଉ ଏଥିରେ ହେବନି, ପୁଣି କାହାକୁ ଜୀବନ କରିକି ବଞ୍ଚିଲେ ଆପଣ?
ମୋ ସ୍ୱାମୀ।
ମାନେ ସ୍ୱାମୀକୁ ଜୀବନ କଲେ ଶେଷରେ?
ସେ ବହୁତ ଭଲ।
ସ୍ୱାମୀକୁ ପୁଣି କୋଉଠୁ ପାଇଲେ?
ମୋର ଜଣେ ଭାଇ ଥିଲେ।
ଆଚ୍ଛା।
ତାଙ୍କୁ ମୋ ବାବା କହିଲେ, ଆଉ ଦେଖେ କୋଉଠି ଗୋଟେ ନବ, କୋଉଠି ଗୋଟେ ବୁଝିଲୁ, ବୁଝ, ବାହା କରିଦେବାକୁ। ବାହା କରିଦେଲେ ଗୋଟେ, ମୋ ମା ମୋ ଘରକୁ ଆସିଲେ ମୋତେ ଟେନସନ୍ ଅଛି, ବାହା କରିଦେବା। ଏ ଦୁଇ ଜଣ ହେଉଛନ୍ତି ସାଙ୍ଗ।
ଆଚ୍ଛା, ଆପଣଙ୍କ ହଜବେଣ୍ଡ ଆଉ ଭାଇ?
ସିଏ ସାଙ୍ଗ। ସିଏ ଏମିତି କଥା ପକେଇଥିଲେ। ପକେଇଲା ପରେ ତାଙ୍କର ଗୋଟେ କମ୍ପିଟିସନ୍ ହେଲା ଭଞ୍ଜନଗର। କମ୍ପିଟିସନ୍ ହେଲା, ମୋତେ ଗେଷ୍ଟ ଡାକିଥିଲେ।
ଆଚ୍ଛା, ଆପଣ ଗେଷ୍ଟ ଥିଲେ?
ଗେଷ୍ଟ।
ସିଏ ସେଥିରେ କ'ଣ ଥିଲେ?
ସେ ରୋଲ୍ କରୁଥିଲେ।
ଓ, ସିଏ ମାନେ ଆପଣ ଜଜମେଣ୍ଟ କଲେ, ସେ ଜଜମେଣ୍ଟ ପେପରରେ ଲେଖିଦେଲେ କି ସେ "Will you marry me?"
ତାପରେ ସେ ସେଇଠି ଇଏ କଲେ, ଯେତେବେଳେ ନଭାଇ କହିଲା, କହିଲେ ଠିକ୍ ଅଛି ତାହେଲେ ଆଉ ମୁଁ ବାହା ହେବି। ଆଉ ତାପରେ ବାହାଘର ହେଇଗଲା।
ଓ ଭାଇ ସେ ପ୍ରସ୍ତାବଟା ପକେଇଲେ, ଆପଣ ସେଇଠି ଡାଇରେକ୍ଟ ଦେଖିଲେ ଷ୍ଟେଜରେ ଯେ ଯଦି ଭଲ ରୋଲ୍ କରିବ ତାକୁ ବାହା ହେବି, ନହେଲେ ନାହିଁ।
ନହେଲେ ନାହିଁ ଆଉ।
ଆଚ୍ଛା।
ମତେ ବାହା ହେଲା 17 ବର୍ଷ ହେଇଥିଲା।
ମାତ୍ର?
ମାତ୍ର 17 ବର୍ଷ।
ଓ ଆଚ୍ଛା।
ମୁଁ ବାହା ହେଲି ବହୁତ ଛୋଟ ବେଳୁ, ମାନେ ବେକାରରେ ଇଏ ହେଇଗଲା, କିଛି ନାହିଁ।
ଓ, କ'ଣ କରନ୍ତି ସାର୍?
ସିଏ ଥିଲା ଅକ୍ଟା ଇନ୍ସପେକ୍ଟର ଥିଲେ।
ଆଚ୍ଛା, ଆପଣଙ୍କୁ ଭଲ ପାଆନ୍ତି ନା ନାଇଁ? ଫିଲ୍ମ ଲାଇନରେ କାହିଁ ଯାଇଛୁ ବୋଲି ଚିଡ଼ନ୍ତି?
ନା, ସିଏ ବି, ସିଏ ନିଜେ ଗୋଟେ ଆର୍ଟିଷ୍ଟ।
ଯଦି ଆପଣଙ୍କର ମିଷ୍ଟର ବି ଜଣେ କଳାକାର, ତାହେଲେ ସିଏ ତ ବୁଝିପାରିବା କଥା। ପୁଣି ଆପଣଙ୍କୁ ଯେହେତୁ ବୟସ ବହୁତ କମ୍ ଥିଲା, ସିଏ ବି ତ ଚାହିଁଥିଲେ ଆପଣ ପୁଣି ଚାନ୍ସ ପାଇପାରିଥାନ୍ତେ ଫିଲ୍ମରେ, ନା ସିଏ ବି ଚାହିଁଲେନି?
ନା, ସିଏ ବି ଚାହିଁଲେନି।
ଓ ଆଚ୍ଛା।
ସିଏ ବହୁତ ବଢ଼ିଆ କଥା ଗୋଟେ କହୁଛି। ସିଏ ତାଙ୍କର ଅଫିସରେ ଡ୍ରାମା କରୁଥିଲେ। ମୋତେ କହିଲେ, ଆଉ ତୁ ଯିବୁ ଡାଇରେକ୍ସନ୍ ଦେବାକୁ? ସେ ସବୁ ଡାକିଲେ, କହିଲେ ଡାଇରେକ୍ସନ୍ ଦେଉଛୁ? ମୁଁ କହିଲେ, ସେ ଜାଣିଛନ୍ତି ମୁଁ ଦିଏ। ତାପରେ ଗଲି, ଗଲା ପରେ ଇଏ କରୁଥିଲେ ଭିଲିଆନ।
ଆଚ୍ଛା, ଆପଣଙ୍କ ହଜବେଣ୍ଡ କରୁଥିଲେ ଭିଲିଆନ?
ଭିଲିଆନ।
ଆଚ୍ଛା।
ଡାଇରେକ୍ଟର ଡାଇରେକ୍ସନ୍ ତ ଦବ ନା, କେମିତି ହେଲେ ଷ୍ଟେଜ ଉପରେ ନଦେଲେ କେମିତି ହବ?
ସବୁଠୁ ଇଣ୍ଟରେଷ୍ଟିଂ କଥା।
ସିଏ ଗୋଟେ ଜାଗାରେ ଥାଏ, ହିରୋଇନ କେମିତି ଧରିବ।
ଆଚ୍ଛା।
ଇଏ କ'ଣ କରନ୍ତି, ଧରନ୍ତିନି, ଖାଲି ଡାଇଲଗ କରନ୍ତି।
ଆଉ ଆପଣ ଅଛନ୍ତି ବୋଲି ଡରିକି ଧରନ୍ତିନି?
କ'ଣ ଧରନ୍ତି? ମୁଁ ତାକୁ କହିଲି, ମୁଁ କହିଲି ତମେ କାହିଁ ଧରୁନ? ନା, ମୁଁ ଷ୍ଟେଜ ଉପରେ ଧରିବି। ମୁଁ ସେମିତି ହବନି ତ।
ମୋ ଆଗରେ ଆଗ ଧର।
ମୋ ଆଗରେ ଆଗ ଧର। ସେମିତି କରନ୍ତି ସେମିତି। ତାପରେ କହିଲେ ନାଇଁ, ସେମିତି ମୁଁ କରିବିନି ସିନା, ମୁଁ କରିବିନି ବୋଲି କହିଲେ। କହିକିରି ରୋଲ କରିବିନି କିନ୍ତୁ ଧରିବି।
ମାନେ ପଛେ ରୋଲ କରିବେନି କିନ୍ତୁ ଧରିବେନି। କିନ୍ତୁ ଷ୍ଟେଜରେ ଧରିବି।
ହଁ।
ଆଉ ଷ୍ଟେଜରେ ତ ଆପଣ କିଛି କହିପାରିବେନି, ଆଉ ଏଠି କାଳେ ବାଡ଼େଇ ଦେବେ।
ସେ କଲେ ନା ଏମିତି, ସିଏ ତାଙ୍କର ଆଗ୍ରହ ଥାଏ, କିନ୍ତୁ ତାଙ୍କ ମା ଭଲ ନୁହଁ, ମା ଛାଡ଼ନ୍ତିନି ତାଙ୍କୁ।
ଓ, ଆପଣଙ୍କ ଘରେ ବି ଜେଜେମା ହଡଲ, ତାଙ୍କ ଘରେ ବି ତାଙ୍କ ମା।
ତାଙ୍କ ମା ଦେଖନ୍ତୁ, ମୁଁ ପିଲାଙ୍କୁ ଡ୍ୟାନ୍ସ ଶିଖିବାକୁ ଯୋଉଠି ଇଏ ହୁଏ, ହରିହର ଯୋଉ କ୍ଲାସ୍ ଅଛି, ଡ୍ୟାନ୍ସ ପିଲାଙ୍କୁ ଶିଖେଇ ଦିଏ। ତାପରେ କୋଉଠି ଡାଇରେକ୍ସନ୍ ଦେଲେ ଡାଇରେକ୍ସନ୍ ଦେଇଦିଏ। ଯେକୌଣସି କାମ ପାଇଁ ଯିଏ ଡାକିଲେ ମୁଁ ଯାଇକିରି କରେ, ସେଇଟାକୁ ମନା ନାହିଁ, କିନ୍ତୁ ଷ୍ଟେଜ୍ ଉପରକୁ ଆସିବାକୁ ହବନି। ଆଉ ଥରେ ଆହୁରି ଗୋଟେ ମଜା କଥା ଶୁଣିବେ। ଆମର ଭଞ୍ଜନଗରରେ ସବୁ ଓକିଲମାନେ ଗୋଟେ ପ୍ରୋଗ୍ରାମ କରୁଥିଲେ। ଓକିଲମାନେ ଯେଉଁ କରୁଥିଲେ, ତା ଦେହରେ କେବଳ ଗୋଟିଏ ଝିଅ ଯିଏକି 6ଟା ରୋଲ୍ କରିବ।
ଓ ଆଚ୍ଛା।
6ଟା ରୋଲ୍ କରିବ, ସେମିତି ଗୋଟେ ଝିଅଟେ ଦରକାର। ସେମାନେ ପାଇଲେନି, ତାଙ୍କୁ କିଏ ପସନ୍ଦ ଆସିଲେନି। ଆସିଲା ପରେ 7-8 ଓକିଲ ଆସିଲେ ଆମ ଘରକୁ। ଆଙ୍କୁ ଡାକିରି ପଚାରିଲେ, କହିଲେ ଆଉ ଦେହ ଯିବେ? ଇଏ କହିଲେ ମୁଁ କହିପାରିବିନି, ମାମା ଛାଡ଼ିବେନି। ତାପରେ ସବୁ ଓକିଲ ଘରକୁ ଆସିଲେ। 50 ଦେଖୁ 10-20 ହବ ଓକିଲ ଆସିକି ମୋ ଶାଶୁଙ୍କୁ କହିଲେ ମା ଯଦି ତମେ ନ ଛାଡ଼ିବ ତମ ପୁଅର ଚାକିରି ପଳେଇବ।
ଆଚ୍ଛା, ଡରେଇକି ଗୋଟେ କହିଲେ।
ଡରେଇକିରି କହିଲେ, ନହେଲେ ସେ ବିଶ୍ୱାସ କରିବେନି, ତମ ପୁଅର ଚାକିରି ପଳେଇବ। କ'ଣ ହେଲା ନା ଏମିତି ଏମିତି କଥା, ଆଉ ଇଏ ଯଦି ନ ଯିବ ତ ପୁଅର ଚାକିରି ପଳେଇବ। ମୋ ପୁଅର ଚାକିରି ପଳେଇବ ନା? ହଁ ପଳେଇବ ତ, ଆଉ ଆମେ ରଖିବାନି, ଆମେ କିଛି କରିବାନି। ତାପରେ ସେ ଛାଡ଼ିଥିଲେ, ମୁଁ ଯାଇଥିଲି ତାଙ୍କୁ ସେଠି, ତାଙ୍କର ସେଠି ପ୍ରୋଗ୍ରାମ କରିଥିଲି ସବୁ ଓକିଲମାନେ।
ଆଚ୍ଛା, ଆପଣ ସେ 6ଟା ଯାକ ରୋଲ୍ କଲେ?
6ଟା ଯାକ।
ଓ that's great. ମାନେ ଗୋଟେ ଏଠି ଦର୍ଶକ ବନ୍ଧୁମାନଙ୍କୁ ଭାବିବା ପାଇଁ ମଜବୁର ହେବେ ଯେ ଗୋଟେ କେତେ ବଢ଼ିଆ କଳାକାର ଜଣେ ଙ୍କୁ ରଖି ଦିଆଗଲା ଜବରଦସ୍ତି। ଇଏ ଭଗବାନ, ଇଏ ସିଚୁଏସନ୍ କାହା ଘରେ କାହା ସହିତ ବି ନ ଘଟୁ। ଆପଣ କ'ଣ କହିବେ, ସତ କଥା ନା ସେଇଆ?
ସତ କଥା। ଜଣେ ଚାହୁଁଛି ଆଗକୁ ଯିବାକୁ, ତାକୁ ବନ୍ଦ କରିକି ରଖିବା କଥା ନୁହଁ।
ବିଲକୁଲ, ମାନେ ଇଏ ସମସ୍ତେ ବୁଝିବା କଥା ଇଏ ସ୍ଥିତିକୁ, ପରିସ୍ଥିତିକୁ। ଆଉ ସେତେବେଳେ ଯଦିଓ ମହିଳାମାନେ ବେଶୀ ଆଗକୁ ଆସୁନଥିଲେ, ତଥାପି ତ ଆସିଛନ୍ତି ସିନେମା ଜଗତରେ, କାମ ବି କରିଛନ୍ତି ସମସ୍ତେ, କିନ୍ତୁ ଏତେ ସୁନ୍ଦର ଗୋଟେ କଳାକାରକୁ ରୋକି ଦିଆଗଲା। ସେଇଥିପାଇଁ ଆମର ଫୋକସ୍ ପ୍ଲସ୍ର ଇଏ ଅଭିନବ ପ୍ରୟାସ ଯେ ଆମେ ପୁଣି ମ୍ୟାଡ଼ାମକୁ ପର୍ଦ୍ଦା ସାମ୍ନାକୁ ଆଣିଲୁ, ଲୋକ ଜାଣନ୍ତୁ, ଲୋକ ଚିହ୍ନନ୍ତୁ। ଗୋଟେ କଳାକାର ଲୁକାୟିତ ଅବସ୍ଥାରେ ଏବେ ବି ଅଛି, ଲୋକ କେହି ଜାଣିନାହାନ୍ତି। ଗୋଟେ ସୁନ୍ଦର ହିଟ୍ ଚଳଚ୍ଚିତ୍ର ସେ ଦେଇଛନ୍ତି, ଆପଣମାନଙ୍କୁ ଭେଟି ଦେଇଛନ୍ତି। ଆପଣମାନେ ସେ ଗୀତ ସବୁବେଳେ ଗୁଣଗୁଣାନ୍ତି, କିନ୍ତୁ ଜାଣିନାହାନ୍ତି ଯେ ଇଏ ହେଉଛନ୍ତି ତାଙ୍କର ହିରୋଇନ୍। ତେବେ ଆମର କଥାବାର୍ତ୍ତା ତ ଆଗକୁ ଜାରି ରହିବ। ଆଉ ଟିକେ ଗୋଟେ କେଉଁ ଜାଗା ଚାଲୁନାହାନ୍ତି ଟିକେ ବୁଲି ଆସିବା, ମୁଁ ଆପଣଙ୍କ ବାହାରେ ଟିକେ ବୁଲି ଯାଆନ୍ତି। ଆସନ୍ତୁ। ଖାଲି ଆପଣ ଘରେ ରୋଷେଇ ବାସ, ପିଲା ଛୁଆଙ୍କ ଦାୟିତ୍ୱ ନିଅନ୍ତି। କେତେ ପୁଅ ଝିଅ?
ମୋର 7ଟା ଝିଅ, ଗୋଟେ ପୁଅ।
7ଟା ଝିଅ? ମାନେ କ'ଣ ପୁଅ ଅପେକ୍ଷାରେ ଝିଅ ନା କ'ଣ? ଘରେ କ'ଣ ଜବରଦସ୍ତି ପୁଅଟେ ନିହାତି ହେବା ଦରକାର?
ହଁ, ମୋ ଶାଶୁଙ୍କର ସେୟା ଥିଲା।
ମାନେ ପୁଅଟେ ହେବା ଦରକାର, ସେ ଝିଅ ଯେତେ ହଉଥାନ୍ତୁ ପଛକେ।
ତାଙ୍କୁ ତ କେହି ବୁଝେଇ ପାରିବେନି ନା।
ମାନେ ସମସ୍ତଙ୍କ ଘରେ ସେମିତି ଗୋଟେ ଗୋଟେ ଅବୁଝା ପ୍ରାଣୀ ସବୁ
ଅଛନ୍ତି।
ଶାଶୁ କହିଲେ ଯେ ପୁଅଟେ ଯେମିତି ହେଲେ
ପୁଅଟେ ଦରକାର।
ଆପଣ ପୁଅ ଯାଏଁ ଅପେକ୍ଷା କଲେ। ଆପଣ ବିରକ୍ତ ହୁଅନ୍ତିନି, ଚିଡ଼ନ୍ତିନି ଯେ ମୁଁ ଏତେ ମୋର 7ଟା ଝିଅ ହେଲେଣି, ଆହୁରି ଯଦି ପୁଅ ହବ ବୋଲି କିଛି ଗ୍ୟାରେଣ୍ଟି ଅଛି?
ସିଏ କହନ୍ତି ଯେ ତୁ କ'ଣ ପିଲାଙ୍କର କରୁଛୁ ନା, ପିଲାଙ୍କୁ ତୁ କ'ଣ ଖୁଆଇ ପିଆଇ ମଣିଷ କରିବୁ ନା?
ଆଉ କିଏ କରିବ ପିଲାଙ୍କୁ? ଆପଣ କରିବେନି ଆଉ କିଏ କରିବ?
ଲୋକ ଅଛନ୍ତି କରନ୍ତି, ତାପରେ ମୁଁ କରେ, ଆଉ ତୁ ତ କିଛି କରୁନୁ, ତତେ କାହିଁକି?
ଓହୋ, ମାନେ ଖାଲି ଛୁଆ ଜନ୍ମ ଆପଣ କରିବେ, ସେମାନେ ଦାୟିତ୍ୱ ନେବେ ଯେହେତୁ ଲୋକ ଅଛନ୍ତି, କିନ୍ତୁ ପୁଅଟେ ଦରକାର।
ପୁଅଟେ ଦରକାର।
ପୁଅଟେ ଫାଇନାଲ।
ସେ ବୁଝାମଣା ଥିଲା ମା, ପୁଅ ନିହାତି ଦରକାର।
ଏବେ ଆପଣଙ୍କର ପୁଅର କେତେଟା ପୁଅ ଝିଅ?
2ଟା ଝିଅ।
ଆପଣ ଚାହୁଁନାହାନ୍ତି ଯେ ପୁଅ ହଉ?
ନାଇଁ, ମତେ ଦରକାର ନାହିଁ, ମତେ ଦରକାର ନାହିଁ।
ଆପଣ ସେ ସିଚୁଏସନଟାକୁ ଦେଖିଛନ୍ତି ନା?
ତେଣୁକରି ମତେ ଦରକାର ନାହିଁ।
ତେଣୁ ଆପଣ ଚାହିଁଲେନି ଯେ ମୋର ପୁଅ ଦରକାର ନାହିଁ, ନାତି ଦରକାର ନାହିଁ?
ନାଇଁ, ନାତି ଦରକାର ନାହିଁ।
ତାପରେ ଝିଅ ଆଜିକାଲି କ'ଣ କରିପାରୁନାହାନ୍ତି?
ସବୁ କିଛି କରୁଛନ୍ତି।
ବିଲକୁଲ ଠିକ କଥା ତ।
ତେଣୁ କାହିଁକି ମୋର ଆଉ ପରିବାର ବଢେଇକିରି କାହିଁକି ହଇରାଣ, ତେଣୁକରି ମତେ ଦରକାର ନାହିଁ ଆଉ।
ଆପଣ ଘର ଦ୍ୱାର ସମ୍ଭାଳିବା, ଛୁଆମାନଙ୍କୁ ସମ୍ଭାଳିବା, 7 ଜଣ ଝିଅଙ୍କୁ ମଣିଷ କରିବା, ଇଏ ଗୋଟେ ବହୁତ ବଡ଼ କଥା। 7 ଜଣ ଯାକ ଝିଅ ଆପଣଙ୍କର କୋଉ ଲାଇନରେ?
ତା ଭିତରୁ 4-5 ଜଣ ହଉଛନ୍ତି ମୋର ଫିଲ୍ମ ଲାଇନ୍।
ଆଚ୍ଛା, 5 ଜଣ? ଆପଣ ଛାଡ଼ିଲେ ସମସ୍ତଙ୍କୁ କିନ୍ତୁ?
ହୁଁ, ସମସ୍ତଙ୍କୁ।
ଯାହା ଆପଣ ପାଇନାହାନ୍ତି ଆପଣ ଭାବିଲେ ଯେ କାହିଁକି ତାଙ୍କୁ କିଏ ରୋକିବ?
ରୋକିବ।
ସେଠି ତ ତାଙ୍କ ଆପଣଙ୍କ ହଜବେଣ୍ଡ ଅବଜେକ୍ସନ କରିଥିବେ?
ନା।
ଆପଣଙ୍କ ବେଳକୁ କାହିଁ ଏତେ ଅବଜେକ୍ସନ ଉଠୁଥିଲା?
ସେତେବେଳକୁ ମା ଅଲଗା ଥିଲା ଯୁଗ, ମୁଁ ବାହାରିଲା ଟାଇମରେ ଅଲଗା ଥିଲା। କିନ୍ତୁ ଏବେ ଅଲଗା ଅଛି। ଏବେ ଆମେ ମନା କଲେ ବି ଆମ କଥା କେହି ଶୁଣିବେନି। ତାଙ୍କ ହଜବେଣ୍ଡ ମାନେ ଚାହୁଁଛନ୍ତି ସେମାନେ କରିବାକୁ, ତେଣୁ ମୋର କ'ଣ ଅଛି କହିବାର। କେବଳ ସମସ୍ତେ ଆକ୍ଟିଂ କରନ୍ତି ମୋ ବଡ଼ ଝିଅକୁ ଛାଡ଼ି ଦେଇକିରି।
ଆଉ ସମସ୍ତେ କରନ୍ତି?
ଆଉ ସମସ୍ତେ। ମୋ ବଡ଼ ଝିଅ କରେନି କି ତାକୁ ଡ୍ୟାନ୍ସର ଅକ୍ଷର ଆସେନି।
ଓ, ସେ ପୁରା ଅପୋଜିଟ୍।
ହଁ, ନହେଲେ ଆଉ ଗୋଟେ ଝିଅ ମୋର ସାନ ଝିଅ ଯିଏ, ସେ ବ୍ୟାଙ୍କ ମ୍ୟାନେଜର ଅଛନ୍ତି ଜୋଇଁ, ସିଏ ଡ୍ୟାନ୍ସ କ୍ଲାସ୍ କରେ। ହଁ।
ଆଚ୍ଛା।
ତାପରେ ମୋ ଘର ପାଖେ ଝିଅ ଅଛି ଗୋଟେ, ତା ସ୍ୱାମୀ ମିଲିଟାରୀ ସର୍ଭିସ କରୁଛନ୍ତି, ସିଏ ବି ପିଲାଙ୍କୁ ଏବେ ବି ସେ ଡ୍ୟାନ୍ସ ଶିଖଉଛି ପିଲା।
ଓ ଆଚ୍ଛା। ଆପଣଙ୍କ ପୁଅ କ'ଣ କରନ୍ତି?
ମୋ ପୁଅ ହେଉଛି choreographer,
modern dance.
Modern dance. ତାପରେ ମୋ ପୁଅ ରାଷ୍ଟ୍ରପତି ଆୱାର୍ଡ ପାଇଛି। ମୋ ପୁଅକୁ ସମସ୍ତେ ଜାଣନ୍ତି। ସମସ୍ତେ ଜାଣନ୍ତି ମୋ ପୁଅକୁ।
ହରିହର।
ହରିହର।
ହରିହରଙ୍କର ଗୋଟେ ବ୍ୟତିକ୍ରମ, ଆମେ ସାଧାରଣ ମଣିଷଙ୍କଠୁ ସେ ଟିକେ ଡିଫରେଣ୍ଟ, ଟିକେ ବ୍ୟତିକ୍ରମ ଆମେ ଜାଣିଛନ୍ତି।
ସମସ୍ତେ କୁହନ୍ତି ଯେ ଭିନ୍ନକ୍ଷମ ବୋଲି, କିନ୍ତୁ ଆପଣ କ'ଣ କହିବେ ସେ ବାବଦରେ? ଯାହା କହିବେ ଦର୍ଶକ ପୁରା ଶୁଣୁଛନ୍ତି।
ନାଇଁ, ଭିନ୍ନକ୍ଷମ ସିଏ କାହିଁକି ହବ? ଯିଏ କିଛି କରିପାରନ୍ତିନି ତାଙ୍କୁ କହନ୍ତି ଭିନ୍ନକ୍ଷମ।
ବିଲକୁଲ ବିଲକୁଲ।
ମୋ ପୁଅ ତ ସବୁ କରୁଛି, ଗାଡ଼ି ଚଲେଇ ପାରୁଛି, ଦରକାର ପଡ଼ିଲେ ମାନେ କାନ୍ଧରେ ଚାଉଳ ବସ୍ତା ପକେଇକି ବି ସେ ଘରକୁ ମୋର ଆଣିପାରେ। ମାର୍କେଟିଂ ବି ସେ କରୁଛି, ତେଣୁକରି ସବୁ କିଛି।
ଡାନ୍ସ ବି କରିପାରୁଛନ୍ତି, ଗାଡ଼ି ଫୋନ ଉଠେଇ ଷ୍ଟଣ୍ଟ ବି କରନ୍ତି।
ଗାଡ଼ି ଫୋନ ଉଠେଇ ପାରୁଛି, କରନ୍ତି। ତାପରେ ବାହାରକୁ ଯାଉଛି, ଦିଲ୍ଲୀ ଯାଉଛି, ବମ୍ବେ ଯାଉଛି, ପ୍ରୋଗ୍ରାମ କରୁଛି, ଆସୁଛି, ବାହାରକୁ ଯାଉଛି। ଆଉ ତ କାହିଁକି ମୁଁ କହିବି ଯେ ମୋ ପୁଅ ଭିନ୍ନକ୍ଷମ ବୋଲି?
ବିଲକୁଲ ବଢ଼ିଆ କଥାଟେ କହିଲେ ଆପଣ। ସେତେ ଶକ୍ତି ଆଉ ସାହସ ତାଙ୍କୁ ଦେଇଛନ୍ତି। ଯେତେବେଳେ ଗୋଟିଏ ପୁଅ ଯାହାଙ୍କୁ ଅପେକ୍ଷା କରି କରି 7ଟା ଝିଅ ହେଇଥିଲେ, ଗୋଟିଏ ପୁଅ ଏମିତି ଭଗବାନ ଗୋଟେ ଦେଲେ ବୋଲି କେବେ ଅଭିମାନ କରିନାହାନ୍ତି ଭଗବାନଙ୍କ ଉପରେ?
ହୁଁ, ଜନ୍ମ ହେଲା ବେଳେ ହେଇଥିଲା। କ'ଣ କରିବି, ମାନେ କ'ଣ ହବ ଏ ପିଲାର ଭବିଷ୍ୟତ, ମୁଁ କରିବି କ'ଣ? କିନ୍ତୁ ମୋ ମା ମୋତେ ବହୁତ ସାହସ ଦେଇଥିଲେ, କହିଲେ କିଛି ହବନି, ଭଲ ହବ, ତୁ କାହିଁକି ବେକାର ଇଏ କରୁଛୁ ନା, କିଛି ହବନି, ଭଲ ହବ। ଯଦି ତମକୁ ଯଦି ଖରାପ ଲାଗୁଛି ନହେଲେ ମୁଁ ନେଇଯିବି।
ମା କହିଲେ?
ମା କହିଲେ ମୁଁ ନେଇଯିବି, ତମେ ଏତେ ଟେନସନ୍ ହୁଅନି, ମୁଁ ନେଇଯିବି। ତାପରେ ମୁଁ ଠିକ କଲି, ମୁଁ ନାହିଁ, ଏ ପିଲାକୁ ହିଁ ସବୁ ଶିଖା ହବ, ସବୁ କରିବ, ସବୁ କିଛି ଶିଖିବ। ଯେଉଁଗୁଡ଼ାକ ଯୋଉ କହୁଛନ୍ତି ଭିନ୍ନକ୍ଷମ ବୋଲି, ସେମାନେ ଦେଖନ୍ତୁ ଭିନ୍ନକ୍ଷମ ବୋଲି କିଛି ନାହିଁ, କିଛି ନାହିଁ।
କିଛି ନାହିଁ, ଠିକ, ଭଗବାନ ତାଙ୍କୁ ଆଉ 5ଟା ଶକ୍ତି ଅଧିକା ଦେଇଥିବେ।
ଦେଇଥିବେ। ଭିନ୍ନକ୍ଷମ ତମେ ଯୋଉ କହୁଛ, ଛୁଆଟି ଜନ୍ମ ହେଲେ ତମେ ଦେଖିଦେଲେ ତାକୁ ତମେ କହୁଛ ଇଏ କିଛି କରିପାରିବନି, ଏ ପିଲାର ଭବିଷ୍ୟତ ଏଇଆ, ଏ ପିଲାର ଭବିଷ୍ୟତ ଅନ୍ଧାର, ସେ ଚିନ୍ତା କାହିଁକି କରୁଛ? ଯାହା ଘରେ ବି ସେମିତିକାର ପିଲା ଜନ୍ମ ହେବେ, ସେ ବାପା ମା ଆଗ ସାହସ କରନ୍ତୁ ନା, ଆମେ ଏ ପିଲାକୁ ମଣିଷ କରିବୁ, ଭଲ ପିଲାଙ୍କ ଭଳିଆ ଏ ପିଲା କରିକିରି ଆମେ ଦେଖେଇଦେବୁ।
ବହୁତ ବଢ଼ିଆ କଥାଟେ କହିଲେ। ପ୍ରକୃତରେ ମା ବାପା ପ୍ରଥମେ ଆଗ ଦମ୍ଭ ହେବା ଦରକାର। ତାଙ୍କ ଭିତରେ ସେ ଯେଉଁ ଗୋଟେ ଭାଙ୍ଗି ପଡ଼ିବା, ସେ ଭାଙ୍ଗି ତ ପଡ଼ୁଥିବେ, କିନ୍ତୁ ସାହସ ଜୁଟେଇକି ପିଲାକୁ ବଡ଼ କରିବା ଦରକାର, ତାହେଲେ ପିଲା ସମର୍ଥ ହେବ ସବୁ ଜାଗାରେ।
ମା ବାପା ଯଦି ସାହସ ନ ହେବେ, ବାହାର ଲୋକ ତ ବହୁତ କଥା କହିବେ।
ଠିକ।
ତେଣୁ ପ୍ରଥମ କଥା ଲୋକମାନଙ୍କ ସାଙ୍ଗେ ଯୁକ୍ତି କରିବାକୁ ପଡ଼ିବ ଯେ ମୋ ପୁଅ ଭିନ୍ନକ୍ଷମ ନୁହଁ କି ମୋ ଝିଅ ଭିନ୍ନକ୍ଷମ ନୁହଁ। କାହିଁକି ଭିନ୍ନକ୍ଷମ? ତମେ ଯାହା କରିପାରୁଛ ସେ କରିପାରୁନି? ସେ କରୁଛି ନା, ଆଉ ଭିନ୍ନକ୍ଷମ କ'ଣ?
ତାଙ୍କଠୁ ଅଧିକା କରୁଛନ୍ତି,
ତମଠୁ ଅଧିକା ସେମାନେ କରିପାରିବେ, ଭିନ୍ନକ୍ଷମ କ'ଣ? ତ କ'ଣ ହଉଛି ଏମିତି ବହୁତ ଜାଗାରେ ଯୋଉଠି ମୁଁ ଦେଖିଛି, ଯୋଉ ଲୋକମାନଙ୍କ ଘରେ ଏମିତି ପିଲା ଜନ୍ମ ହଉଛନ୍ତି, ସେମାନେ ସେ ପିଲାମାନଙ୍କୁ ବହୁତ ହେଳା କରୁଛନ୍ତି, ବହୁତ ଅବହେଳା କରୁଛନ୍ତି, କିନ୍ତୁ ଟିକେ ଦାୟିତ୍ୱ ନିଅନ୍ତିନି, କରନ୍ତିନି। କିନ୍ତୁ ମୁଁ ସମସ୍ତଙ୍କୁ କହିବି ଯେ ଏ ଜିନିଷ କେହି କରନ୍ତୁନି, ଭିନ୍ନକ୍ଷମ ବୋଲି କିଛି ନାହିଁ। ଯେଉଁ ପିଲା ବି ଜନ୍ମ ହଉ, ତାକୁ ଯଦି ଠିକ୍ ଭାବରେ ମଣିଷ କରିବେ, ତା ପାଇଁ ପରିଶ୍ରମ କରିବେ, ସେ ପିଲା ହିଁ ସବୁ କିଛି କରିପାରିବ। ତେଣୁ ଭିନ୍ନକ୍ଷମ ବୋଲି କେହି ପିଲାମାନଙ୍କୁ ହତାଦର କରନ୍ତୁନି।
ନିହାତି କହିବି ଯେ ଦର୍ଶକ ବନ୍ଧୁମାନଙ୍କୁ, ଇଏ ଦମ୍ଭୋକ୍ତି, ଇଏ ଦୃଢ଼ୋକ୍ତି ଗୋଟେ ମା ହିଁ କରିପାରେ, ଯିଏ ପିଲାକୁ ଜନ୍ମ ଦେଇଛି, ଯିଏ ପିଲାର ହାବଭାବକୁ ବୁଝିଛି। ପିଲାକୁ ଯିଏ 9 ମାସ ଗର୍ଭରେ ଧରିଛି ନା, ସାରା ସଂସାର ତାକୁ ଯେତିକି ବର୍ଷ ହେଲା ଜାଣିଥାନ୍ତି, ତାଠୁ 9 ମାସ ମା ହିଁ ଅଧିକା ଜାଣିଥାଏ। କାରଣ ମା ଯେତେବେଳେ ତାକୁ ପେଟରେ ବୋହି ବୋହି ବୁଲେ, ସେ ସବୁ ଫିଲିଙ୍ଗସ୍ କେବଳ ମା ହିଁ ଯେ କହିପାରିବ, ଆଉ ଅଲଗା କେହି କହିପାରିବେନି। ଯେମିତି ମୁଁ ଗୋଟେ ମା, ମୁଁ ବୁଝିପାରେ ପିଲାର ଚାଲିଚଳନ ହାବଭାବକୁ ଦେଖିଲେ ଯେ ତା ମନ ଭିତରେ କ'ଣ ଚାଲୁଛି। ବଢ଼ିଆ କଥା କହିଲେ ଯେ ପିଲାକୁ କେହି ଅବହେଳା କରିବା କଥା ନୁହଁ। ପିଲା ଯଦି ଆମେ ଦେଖୁଛନ୍ତି ଗୋଟେ ଦିବ୍ୟାଙ୍ଗ ଛୁଆ ଆମ କୋଳରେ ଜନ୍ମ ହେଇଛି, ତାକୁ ବରଂ ସାହସର ସହ ସମାଜ ସହିତ ଲଢ଼ିକି ତାକୁ ଆଗକୁ ନେବା ଦରକାର। ବହୁତ ବଢ଼ିଆ କଥା କହିଲେ। ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ ଆଉ ବହୁତ ଖୁସି ଲାଗିଲା ଆପଣ ଏଇଭଳିଆ ଯୁକ୍ତି ବାଢ଼ିଥିବାରୁ। ଯେତେ ଦର୍ଶକ ଆମର ଦେଖୁଛନ୍ତି ଆଜି ସମସ୍ତେ ଖୁସି ହେଉଥିବେ ଯେ ପ୍ରକୃତରେ ଯାହାଙ୍କ କୋଳରେ ଗୋଟେ ଗୋଟେ ଭଗବାନ ଏମିତି ଦେଇଛନ୍ତି ଶିଶୁମାନଙ୍କୁ, ସେମାନଙ୍କ ପାଇଁ ବହୁତ ବଡ଼ ସାହସ ଗୋଟେ। ଇଏ ପୁଣି ଆମେ ବୁଲିଯିବା ସିନେମା ଭିତରକୁ, ଟିକେ ଭାରି ଭରକମ କଥା ହେଇଗଲେ ଆମେ, ପରିସ୍ଥିତିକୁ ଟିକେ ହାଲକା କରିବା। ଯେତେବେଳେ ସିନେମା ଆପଣଙ୍କର ସୁଟିଂ ଚାଲିଥିଲା, ଆପଣ ତ କୁନି ବୟସର ଚୁଲବୁଲିଆ ଝିଅ, ସେତେବେଳକୁ ଇଚ୍ଛା ତ ହେଉଥିବ ଟିକେ ଖେଳିଦେବି, ପାଣି ଦେଖିଲେ ଟିକେ ଚପ୍ ଚପ୍ କରିଦେବି, ଜଙ୍ଗଲ ଦେଖିଲେ ଟିକେ ଦୌଡ଼ିଯିବି, ଏ ମନ ତ ହେଉଥିବ ନିଶ୍ଚୟ। ଏଇଟା ସବୁ ଝିଅଙ୍କ ଭିତରେ ହୁଏ। ଯେତେବେଳେ ସୁଟିଂ ଚାଲିଥିଲା, ତା ଭିତରେ ଗୋଟେ ଅନୁଭୂତି ଯାହାକୁ ଆପଣ ଏବେ ବି ଏକା ବସିଲେ ମନେ ପଡ଼ିଯାଏ ଆଉ ଆପଣ ହସି ପକାନ୍ତି, ଏମିତି କ'ଣ ଗୋଟେ ସ୍ମୃତି ଅଛି?
ଆମର ସୁଟିଂ ଚାଲିଥିଲା ଦୈତାରୀ ମାଇନ୍ସ।
ଆଚ୍ଛା।
ପୁରା ଆମେ ପଳେଇଛୁ ମାନେ ପୁରା ଭିତରକୁ। ଏବେ ଏଇଠି ଯେମିତି ଆସୁଛୁ, ଏଠି ତାହେଲେ କିଛି ଅଛି, ସେଠି କିଛି ବି ନାହିଁ।
ଆଚ୍ଛା, ପୁରା ଅଜାଡ଼ ଜଙ୍ଗଲ।
ଭିତରେ ଅଜାଡ଼ ଜଙ୍ଗଲ, ଡ୍ୟାମ୍ ଭିତରେ ଆମେ ପଶି ଯାଇଛୁ। 4ଟା ହେଇଗଲାଣି, ଭୋକ ଯେ ଭୋକ, ପ୍ରବଳ ଭୋକ।
ଆଚ୍ଛା।
ଖାଇବା କିଛି ମିଳୁନି। ଆମ ଜିପ୍ ଗଲା, ଜିପ୍ ଯାଇ ଖାଇବାକୁ ନେଇକିରି ଆସିଲା। ନେଇକିରି ଆସିଲେ, ମୁଁ ଏ ତ ଘାସ ଅଛି, ସେଠି ଘାସ ନଥାଏ। ସେ ଡ୍ୟାମ୍ ଉପରେ ଆମେ କ'ଣ କରୁଛୁ ନା, ସବୁ ମାଟି ଉପରେ ପତ୍ର ପକେଇ ସବୁ ଖାଇ ବସୁଛୁ।
ମାଟି ଉପରେ, ଆଚ୍ଛା।
ବୁଝିଲେ, ଅଣ୍ଡା ଭାତ ସବୁ ଦିଆହେଇଛି, ମାଛ ଫାଛ ସବୁ ଦିଆହେଇଛି। ଠିକ ଆମେ ଏମିତି ଗୋଟେ ଗୋଟେ ଗୁଣ୍ଡା ଖାଇଛୁ, ଦୂର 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 ବର୍ଷା। ବୁଝିଲେ, ସେ ଭାତ, ସେ ଅଣ୍ଡା, ସେ ମାଛ କୁଆଡେ।
ମାନେ ସମସ୍ତଙ୍କର ପୁରା ନିର୍ଜଳା ଉପବାସ।
ସମସ୍ତଙ୍କର। ସିଆଡୁ ଆସିଲା ବେଳକୁ ଡ୍ୟାମରେ ପାଣି ଗଡ଼ିକିରି ଆସେ, ତରବର ହେଇକିରି ପଳେଇ ଆସେ। ଭାବିଲା ବେଳକୁ ପୁରା ପାଣି, ମାନେ ପ୍ରବଳ ପାଣି, ଏଇ ଗଛ ଉଚ୍ଚାରେ ପାଣି ଆସୁଛି। ଆମେ ଏପଟେ, ସେପଟେ ହେଉଛି ଗାଁଟା, ମଝିରେ ପାଣି ଆସୁଛି। ମାନେ ପାଣି ଆସିଲା ଭିତରେ ପ୍ରାୟ 8ଟା 10ଟା ଗାଈ ଭାସିକିରି ପଳେଇଲେ। ଆମେ ଦେଖୁଛୁ ଏମିତି ଗାଈ ଗୁଡ଼ା ଭାସିକିରି ପଳେଇଲେ, 3 4ଟା ଗାଡ଼ି ଭାସିକିରି ପଳେଇଲା।
ଆରେ ଆରେ।
ତାପରେ ଆମେ ରହିଗଲୁ ପୁରା ସଞ୍ଜ ପର୍ଯ୍ୟନ୍ତ। ସେଠୁ ପାଣି କମିଲା, ତାପରେ ଯାଇକିରି ଆମେ ଆସିଛୁ।
ସେତେବେଳେ ବି ଆପଣ ଡରିଲେନି? ମାନେ ଆପଣ ଅଛନ୍ତି ଏକୁଟିଆ, ଏତେ ଗୋଟେ ଟିମ୍ ସହିତ ପୁରା।
ଏକୁଟିଆ କାହିଁକି, ଆମେ ଅଛୁ, 2ଟା ଗାଡ଼ି ଅଛି, ଭାସିଲେ ସବୁ ଭାସିବ, ରହିଲେ ସବୁ ରହିବ।
କିନ୍ତୁ ଆପଣ ଥାଆନ୍ତି ଦୃଢ଼ତାର ସହ। ଦର୍ଶକ ବନ୍ଧୁ, ଦେଖୁଥାନ୍ତୁ, ମାନେ 16 ବର୍ଷର ଗୋଟେ ଝିଅ, ଡର ନାହିଁ, ଭାସି ଯାଉଛନ୍ତି ସେଠି, ଗାଈ ଗୋରୁ ଭାସିଗଲେଣି, କିନ୍ତୁ ମୁଁ ଠିକ ଅଛି, ଭାସିଲେ ତ ସବୁ ଭାସିବ ଆଉ।
ଭାସିବ, ନ ଭାସିଲେ ନାହିଁ, ଆଉ କଣ ଏଇଟା ଟେନସନ ନେଲେ କଣ ହବ?
ବହୁତ ବଢିଆ କଥା କହିଲା। ମାନେ ମୁଁ ଗୋଟେ କଥା କହିବାକୁ ଚାହିଁବି, ଯଦି ମୁଁ ମ୍ୟାଡ଼ାମଙ୍କ ଜାଗାରେ ହେଇଥାନ୍ତି, ମୋତେ ଆଜି ବି ଇଚ୍ଛା ହେଉଛି ପାଣି ଦେଖିଲେ, ଇଣ୍ଟରଭ୍ୟୁ ସରିଯାଉ, ମ୍ୟାଡ଼ାମଙ୍କ ସହିତ କଥାବାର୍ତ୍ତା ମୋର ସରିଯାଉ, ମୁଁ ଟିକେ ସେ ପାଣିରେ ଟିକେ ଗୋଡ଼ ବୁଡ଼େଇ ଦେଇକି ଟିକେ ଛପ ଛପ କରିଦେଇକି ପଳେଇ ଆସିବି। ନିଶ୍ଚୟ କରିବା ନାଇଁ କି?
ନିଶ୍ଚୟ କରିବା।
ସେଇ ପୁରୁଣା ଦିନ ଟିକେ ଫେରିବା ନାଇଁ କି?
ଫେରିବା।
କିନ୍ତୁ ମ୍ୟାଡ଼ାମ ଯେତେବେଳେ 16 ବର୍ଷର ଥିଲେ, ପାଣି ଜାଗାରେ ନିଜକୁ କେମିତି କଣ୍ଟ୍ରୋଲ କରୁଥିଲେ ଆପଣ? ହିରୋ ତାଙ୍କ ଜାଗାରେ, ଡାଇରେକ୍ଟର ତାଙ୍କ ଜାଗାରେ, ଆପଣ କିନ୍ତୁ ଦୌଡ଼ୁଥିବେ ପାଣିକୁ।
ପାଣିକି ଦୌଡ଼ୁଥିବୁ। ଆମର ସୁଟିଂ ହେଉଥାଏ ପାଣି ଭିତରେ। ସିଏ କ'ଣ କରୁଛନ୍ତି, ଏମିତି ଗୋଡ଼ ଲମ୍ବେଇଛି, ହିରୋ ମୁଣ୍ଡ ଦେଇକି ଶୋଇଛନ୍ତି ହିରୋଇନ କୋଳରେ।
ହିରୋଇନ କୋଳରେ।
ହେଲେ ଗୀତ ଅଛି, ମୋର ଆଉ ସେ ଗୀତ ଆଡ଼େ କାନ ଯାଉନି। ମୁଁ କଣ ସେ ପାଣିଟା ପାଣି ସବୁ ମାରୁଛି। ସେ ମୋତେ କହେ, କଣ ହଉଛି, ପୁରା ସିରିୟସ୍ ସିରିୟସ୍ ପୁରା।
ସେ ଆକ୍ଟିଂରେ ପୁରା ସିରିୟସ୍।
ସେ ପୁରା ଆକ୍ଟିଂରେ ସିରିୟସ୍ କହୁଛି। ମୁଁ ଦେଖିଦେଲି, ମୁଁ ଠିକ କାମ।
ମାନେ ଏଇଟା ଫିଲ୍ମ ଚାଲିଛି, ଏବେ ମନେ ପଡ଼ିଲା।
ଗୀତ ସୁଟିଂ ହେଲା ପରେ ହିରୋ ହିରୋଇନ ଓହ୍ଲେଇକିରି ଆସୁଛନ୍ତି ଭାରି। ସିଏ କ'ଣ କରୁଛନ୍ତି, ହିରୋ ହିରୋଇନ ଓହ୍ଲେଇଲା ବେଳକୁ ଭିଲିଆନ ଆସିଛି। ଭିଲିଆନ ଆସିକି କହୁଛି, ଆ ତୁ ଆସିକି ଏଇଠି ତାହେଲେ ପାଲା କରୁଛୁ ନାଇଁ? ସେଥିରୁ ଇଏ କ'ଣ କରିଛି, ହିରୋଇନ କ'ଣ କରିଛି, ଗୋଡ଼ଟା ତାର ଖସି ଯାଇଛି। ସିଏ କହୁଛି ଯେ ନାଇଁ କକା, ଗୋଡ଼ଟା ଖସିଗଲା। ନା, ଗୋଡ଼ ଖସିନି, ତୁ ଜାଣି ଜାଣି ଗୋଡ଼ ଖସଉଛୁ ଆଉ। ମୁଁ ଦେଖିଲି ପାଣିରେ ତ ଏମିତି ହବନି, 3 4 ଥର ଗୋଡ଼ ଖସିଲେ 3 4ଟା ସର୍ଟ ହେଇଯିବ।
ଆଚ୍ଛା ଆଚ୍ଛା, ଜାଣି ଜାଣିକି ଗୋଡ଼
ଜାଣି ଜାଣିକି ଗୋଡ଼ ଖସେଇଦେଲି। କହିଲେ ହଉ, 3 4ଟା ସର୍ଟ ହବ, ହଉ। ମୋତେ ପାଣି ମାନେ ବହୁତ ପାଣି।
ବହୁତ ଇଚ୍ଛା ପାଣି ଦେଖିଲେ।
ମୁଁ ସେଥିପାଇଁ କହିଲି ଯୋଉଠି ପାଣି ଥିବ ସୁଟିଂ କରିବା।
ବହୁତ ବଢ଼ିଆ ବଢ଼ିଆ କଥା, ବହୁତ ସୁନ୍ଦର ସୁନ୍ଦର ମେମୋରି ଆମ ସହିତ ଆପଣ ସେୟାର କଲେ, ଯେଉଁ ଦର୍ଶକ ବନ୍ଧୁମାନେ ଶୁଣିଲେ, ମୋତେ ତ ବହୁତ ମଜା ଲାଗୁଛି, ଆହୁରି ଶୁଣିବାକୁ ଇଚ୍ଛା ହେଉଛି। ଚଳଚ୍ଚିତ୍ର ସେତେବେଳରୁ ଆପଣ ଥିଲେ, ଯେତେବେଳେ 1974 ମସିହା କଥା ଇଏ, 74 ମସିହାରୁ ଆଜି ଆସିକି 2026 ହେଲାଣି। ୟା ଭିତରେ ବହୁତ ଗୁଡ଼ିଏ ବର୍ଷ ବିତିଗଲେ ବି ସେ ଚଳଚ୍ଚିତ୍ର ଆଉ ଏବେ ଦେଖିବାକୁ ପାଉନାହାନ୍ତି।
ନା।
ଏବେ କିଛି କିଛି ଗୋଟେ ଦୁଇଟା ଏମିତି ହେବାକୁ ଚେଷ୍ଟା କରୁଛନ୍ତି ପୁଣି ଥରେ, କିନ୍ତୁ ଚଳଚ୍ଚିତ୍ର ଆଉ ଏବେ ଆଉ ସେମିତି ମାନେ ଉନ୍ନତ ମାନର, ମାନେ ଭଲ କାହାଣୀ ଅଭାବ କି ନିର୍ଦ୍ଦେଶନାର ଅଭାବ କି ଅଭିନେତା ଅଭିନେତ୍ରୀ ମାନଙ୍କର ଅଭାବ, କୋଉ ଅଭାବଟା ଆପଣ ଦେଖୁଛନ୍ତି ଏବେ?
ନା, ନା। ଏବେ ଦେଖୁଛି ସବୁ କିଛି ଅଭାବ। ସବୁ ଗୀତ ବି ସେମିତି ନାହିଁ।
ଗୀତ ବି ଭଲ ନାହିଁ ଆଉ।
ଦେଖନ୍ତୁ, ସେତେବେଳର ଗୋଟେ ଗୀତ ବାଜିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମନେ ରଖିବି ଲୋକ ଗାଉଛନ୍ତି, ବୁଝିଲେ ନା? କିନ୍ତୁ ଏବର ଗୀତ କ'ଣ, ଗୋଟେ ମାସ ଯଦି ଶୁଣିଲା ପରେ ସେ ଗୀତ ପୁରୁଣା ହେଇଯାଏ, କେହି ମନେ ରଖୁନାହାନ୍ତି।
ଲୋକ କେହି ମନେ ରଖୁନାହାନ୍ତି,
ତାପରେ ଆମର ଓଡ଼ିଆରେ କ'ଣ ଆର୍ଟିଷ୍ଟ ନାହାନ୍ତି, ଡାଇରେକ୍ଟର ନାହାନ୍ତି? କିନ୍ତୁ କ'ଣ କରୁଛନ୍ତି, ସେ ବାହାରୁ ଆର୍ଟିଷ୍ଟ ଆଣ ରୋଲ୍ କରିବେ କାହିଁକି? ମିଥୁନ ଚକ୍ରବର୍ତ୍ତୀ ଆସିବ କାହିଁ କରିବେ? ଆମର କ'ଣ ଆର୍ଟିଷ୍ଟ ନାହାନ୍ତି? ଆମର ବି ଆର୍ଟିଷ୍ଟ ଅଛନ୍ତି ନା, କିନ୍ତୁ ସେଇଟା କେହି କରୁନାହାନ୍ତି ଆମ ଫିଲ୍ମରେ। ଆଉ ପୁରୁଣା ଆର୍ଟିଷ୍ଟ ମାନଙ୍କୁ ତ କେହି ଖୋଜୁନାହାନ୍ତି।
ମୁଖ୍ୟ ସମସ୍ୟାଟା କୋଉଠି?
ସେତେବେଳର ସମସ୍ୟା ଅଲଗା ଥିଲା, ସେତେବେଳେ ଯୁଗକୁ ଧରିକି ସେତେବେଳେ ପିକ୍ଚର ଥିଲା, ଏବର ଯୁଗକୁ ଧରିକି ଏବର ପିକ୍ଚର ଅଛି। ଏବେ କିନ୍ତୁ ଷ୍ଟୋରି ନାହିଁ। ମୋତେ ଯଦି ପଚାରିବେ, ମୁଁ କହିବି ଷ୍ଟୋରି ନାହିଁ, ଖାଲି ଫାଇଟିଂ, ପ୍ରବଳ ଫାଇଟିଂ, କିନ୍ତୁ ଷ୍ଟୋରି ଏବର ପିକ୍ଚର ନାହିଁ।
କି ଗୀତ ବି ଆଉ ଭଲ ନାହିଁ।
ଗୀତ ବି ଭଲ ନାହିଁ। ଆପଣଙ୍କ ଗୀତ ପୁରା ଗୋଟେ ଯଦି ମାସେ ବାଜିବ, ଆପଣଙ୍କ ଗୀତ ପୁରୁଣା, କିଏ ଦେଖିବେନି। ଆମର ପୁରା ସେତେବେଳେ ଯୋଉ ପିକ୍ଚର ହଉଥିଲା, ଗୀତ ଏବେ ବି ଏବେ ବି ଶୁଣୁଛୁ ଆମେ।
ଏବେ ବି ଶୁଣୁଛନ୍ତି, ମଞ୍ଚରେ ବି ଏଇ ସବୁ ଗୀତ
ମଞ୍ଚରେ ବି ଏଇ ସବୁ ଗୀତ ଲାଗୁଛି। ଆପଣ ଯୋଉ ଡ୍ୟାନ୍ସ ପ୍ରୋଗ୍ରାମ କରୁଛନ୍ତି, ତା ଦେହରେ ପୁରା ସେଇ ଗୀତ ସବୁ ଲାଗୁଛି।
ଏକଦମ ଠିକ କଥା।
ଆଉ ତେଣୁ କରିକିରି ଆଉ ସେ ଜିନିଷ ଆଉ ନାହିଁ।
ଦର୍ଶକ ବନ୍ଧୁମାନଙ୍କୁ ଏଇଠି କହିବାକୁ ଚାହିଁବି ଯେ ଯେଉଁ କଥା ମ୍ୟାଡ଼ାମ୍ କହିଲେ, ମୋ ସାଙ୍ଗରେ ଯେତେ କଥାବାର୍ତ୍ତା ଛଳରେ ମୁଁ ଯାହାଙ୍କୁ ପଚାରିଛି, ସମସ୍ତେ ଡାଇରେକ୍ଟରଠୁ ଆରମ୍ଭ କରିକି ଅଭିନେତା ଅଭିନେତ୍ରୀ ଯେତେ ବି ଆସିଛନ୍ତି, ସମସ୍ତେ ସେ ଗୋଟିଏ କଥା କୁହନ୍ତି ଯେ ସେତେବେଳର ସିନେମା ଏବେ ଆଉ ନାହିଁ।
ନାହିଁ।
ହଲ୍ ଭିତରୁ ବାହାରିଲା ପରେ ଗୀତ ଆଉ ମନେ ରହୁନି।
ମନେ ରହୁନି।
ସମସ୍ୟାଟା ହେଉଛି କାହାଣୀ ବୋଧ ହୁଏ ଭଲ ନିଆ ହେଉନି। କିଏ କିଏ କହିଛନ୍ତି ଯେ ଗୀତ ଆଉ ସେତେ ଭଲ ଲେଖା ହେଉନି, କାରଣ 24 ଘଣ୍ଟା ଭିତରେ 6ଟା ଗୀତ ଦେଇଦିଅ କହିଦେଉଛନ୍ତି। ସେତେବେଳେ ବହୁତ ଭାବି ଚିନ୍ତି କିଏ ପୋଖରୀ କୂଳରେ ବସି, ନଈ କୂଳରେ ବସି, ଜଙ୍ଗଲରେ ବସି, କୋଉଠି କୋଉଠି ବି ଗୀତ ତାକୁ ତିଆରି ହେଉଥିଲା, ଘଣ୍ଟା ଘଣ୍ଟା ତା ଉପରେ ଆଲୋଚନା ହେଉଥିଲା, ଏସବୁ କଥା ହେଇକି ତିଆରି ହେଉଥିଲା। ଆଉ ଏବେ ନାହିଁ, ଲେନେ ଦେନେକା ଯୁଗ ପଳେଇ ଆସିଛି। ହିରୋ ହିରୋଇନ୍ ମାନେ ବି ଆଉ ସେତେ ମାଜି ହେଇକି ଆସୁନାହାନ୍ତି, ତଥାପି କିନ୍ତୁ ଆକ୍ଟିଂ ଭଲ କରୁଛନ୍ତି, ଆମେ କହିବାନି ଯେ ହଉନି ବୋଲି। ଇଏ ସବୁ ଭିତରେ କାହାଣୀ ଗୋଟେ ଆଡ଼େ, ଆମର କାହାଣୀ କିନ୍ତୁ ଗୋଟେ ଆଡ଼େ। ଏଇଥିପାଇଁ କହିଲି ଆମର କାହାଣୀ ଗୋଟେ ଆଡ଼େ। ଯେତେବେଳେ ମୁଁ ସିନେମାରୁ ଯାହାଙ୍କୁ ବି ଆଣେ, ମୁଁ ଆଗ ପ୍ରଥମେ ସେ ଟଚ୍ଟା ଆପଣମାନଙ୍କ ପାଖରେ ଦେବାକୁ ଚାହେଁ। ଯଦି ଜଣେ ଖଳ ଅଭିନେତା ଆସିଛନ୍ତି, ପ୍ରଥମେ ସେ ଅଭିନୟରୁ ଆରମ୍ଭ କରନ୍ତି। ଚରିତ୍ର ଅଭିନେତା ଆସିଲେ ବି ଠିକ୍ ସେଇ କଥା। ଯିଏ ଯେଉଁ ଗେଟଅପ୍ରେ ଥାନ୍ତି, ମୋତେ ତାଙ୍କୁ ସେଇ ଯେଉଁ ଅଭିନୟ ସେମାନେ ବେଶୀ କରନ୍ତି, ମୁଁ ସେଇ ଟଚ୍ଟା ଦିଏ। ଆଜି ଯାହା ମ୍ୟାଡ଼ାମ୍ କରିଲେ, ମୁଁ ତାଙ୍କ ସହିତ କରିପାରିଲିନି। ଏଇଥିପାଇଁ କରିପାରିଲିନି, ଯେହେତୁ ଚଳଚ୍ଚିତ୍ର ଆଉ କେଉଁଠି ଦେଖିବାକୁ ମୋତେ ମିଳୁନି। ମୁଁ କେବଳ ଗୀତ ଶୁଣିଛି ଆକାଶବାଣୀରେ ହଉ କିମ୍ବା ୟୁଟ୍ୟୁବରେ। ମୋତେ ଆଉ ଦେଖିବାକୁ ନାହିଁ ଯେ ସେ ସିକ୍ୱେନ୍ସଟା କ'ଣ ଥିଲା, କେଉଁଠି ସୁଟ୍ ହେଇଥିଲା, କେବଳ ଆଜି ଶୁଣିପାରୁଛି। ତେଣୁ ସବୁ ଅଭିନୟ ଗୁଡ଼ା ମ୍ୟାଡ଼ାମ୍ ନିଜେ କଲେ, ନହେଲେ ମୁଁ ମ୍ୟାଡ଼ାମଙ୍କ ସାଙ୍ଗରେ ଗୋଟେ ଗୀତରେ କରିଥାନ୍ତି, ମନେ ମନେ ଭାବୁତୁ ଭାରି ସୁନ୍ଦର। ସେଇଥିପାଇଁ କରିପାରିଲିନି। ଏଇଠି କହିବାର ଅର୍ଥଟା ଏଇଆ ଯେ ଯଦି ୟୁଟ୍ୟୁବରେ ୟାର ଫିଲ୍ମ ଛଡ଼ା ଯାଆନ୍ତା କିମ୍ବା ଗୀତ ଛଡ଼ା ଯାଆନ୍ତା, ଅରିଜିନାଲ କ୍ଲିପିଂ ଗୁଡ଼ାକ ଛଡ଼ା ଯାଆନ୍ତା, ତାହେଲେ ହୁଏତ ଆମ ଭଳିଆ ଅକିଞ୍ଚନ ତାକୁ ଦେଖିକି ଉପକୃତ ହୁଅନ୍ତେ। ମୋ ଭଳିଆ ଆଉ ବହୁତ ଜଣ ଅଛନ୍ତି ଯେଉଁମାନେ ଖୋଜୁଛନ୍ତି ଏଇସବୁ ଚଳଚ୍ଚିତ୍ରର ଗୀତ ବା କାହାଣୀ, ତାଙ୍କୁ ବହୁତ ଭଲ ଲାଗନ୍ତା। ସେ ପୁରୁଣା ସ୍ମୃତିକୁ ଆମେ ପୁଣି ଥରେ ସାଉଁଟନ୍ତୁ। ତେବେ ଯାହା ହଉ ଦର୍ଶକ ବନ୍ଧୁ, ଆମେ ୱାଇଣ୍ଡ ଅପ୍ କରିବା ଆଉ ଟିକେ ଛୋଟମୋଟ କଥାରେ ମ୍ୟାଡ଼ାମଙ୍କଠୁ ଗୋଟେ ଚୁଲବୁଲିଆ କଥା ଟିକେ ଶୁଣିବା। ମ୍ୟାଡ଼ାମ୍, ଫିଲ୍ମରେ ଯେତେବେଳେ ଆପଣ ହିରୋଙ୍କ ସହିତ କହିଲେ ପାଣିରେ ଯାଉଥିଲେ, ପାଣି ମୁହଁକୁ ଛାଟି ଦେଉଥିଲେ, ଆପଣ ଏମିତି ବୟସ ବହୁତ କମ୍, ସେ ଯେ ଏଜ୍ରେ ଗ୍ୟାପ୍ ବେଶୀ ଥିଲା ହିରୋଙ୍କର ଆଉ ଆପଣଙ୍କର, ଆପଣ ଏମିତି କ'ଣ କରିଥିଲେ ଯେଉଁଥିପାଇଁ ସେ ଚିଡ଼ି ଯାଇଥିବେ କିମ୍ବା ବହୁତ ଭଲ ଲାଗିଥିବ ତାଙ୍କୁ ଗୋଟେ କଥା, ଆପଣ ତାଙ୍କ ସହିତ କ'ଣ ଦୁଷ୍ଟାମି କରନ୍ତି ସୁଟିଂ ସେଟ୍ରେ?
ସିଏ କରନ୍ତିନି ଦୁଷ୍ଟାମି କି ସେ କାହା ସାଙ୍ଗରେ କଥା ହୁଅନ୍ତି।
ଆପଣ କରନ୍ତି?
ହଁ, ସିଏ କଥା ହୁଅନ୍ତିନି, ମାନେ ପୁରା ହଁ, ସେ ଭଲ ପାଆନ୍ତିନି।
ରିଜର୍ଭ। କିଛି ଥଟ୍ଟା ମଜା କିଛି ନାହିଁ?
କିଛି ନାହିଁ, କୌଣସି ଜିନିଷ ତାଙ୍କ ପାଖରୁ ପାଇବେ।
ତାହେଲେ ଆପଣ ତାଙ୍କ ସହିତ ରୋମାଣ୍ଟିକ ସିନ୍ କେମିତି କରୁଥିଲେ?
ସେମିତି ସିନ୍ ଉପରେ କରେ।
ଚିଡ଼ି ଯାଉଥିବେ?
ସିନ୍ ଉପରେ ଯେତିକି ସେତିକି।
ସେ ସେତେବେଳେ ପୁରା କମ୍ଫର୍ଟେବୁଲ?
ସେତେବେଳେ କମ୍ଫର୍ଟେବୁଲ ସିଏ ହୁଅନ୍ତିନି।
ଆଉ ଆପଣ ପୁଣି କେମିତି କରନ୍ତି?
ତାଙ୍କୁ ଗୋଟେ ଜାଗାରେ ଥାଏ, ହିରୋଇନଟାକୁ ଧରିଛି, ସିଏ ଧରିବାଟା ମୋର 8 ଥର ସୁଟ୍ ହେଇଛି।
ସେ ଧରିଲେନି ଠିକରେ?
ନା, ଖାଲି ଧରିଛନ୍ତି ଧରିଛନ୍ତି। ଆଉ ଗୋଟେ କଥା କହିବେ, ହସିବେନି ଆପଣ।
ନାଇଁ ନାଇଁ।
ସିଏ ଏତେ ବଡ଼, ସେ କ'ଣ କି ଯୋଡ଼େ ଇଟା ପଡ଼ିଲା।
ଆପଣ ତା ଉପରେ ଛିଡ଼ା ହେଲେ, ତାଙ୍କ ଏଇ ଯାଏଁ ଥିବେ ଆପଣ।
ଦିଟା ଇଟା ପକା ହେଲା, ସେ ଇଟା ଉପରେ ମୁଁ ଠିଆ ହେଲି, ଠିଆ ହେଇକି ଧରିଲି। ବୁଝିଲ, ସେ ଧରିବାଟା ମଧ୍ୟ ସିଏ ତାଙ୍କର 8 ଥର ସୁଟ୍ ହେଇଛି।
ମାନେ ଗୋଟେ କୁଣ୍ଡେଇକି ଧରିବାଟା? ଆଉ ସେଇଟା ହଉନଥାଏ?
ଧରା ଧରି କଥା କୁହ।
ଆପଣ ଥରେ କୁଣ୍ଡେଇଲେ?
ମୋର ଧରିବାର ନଥିଲା, ତାଙ୍କର ଧରିବାର ଥିଲା ମତେ।
ସିଏ ଯଦି ଧରିଲେନି, ଆପଣ ଧରିଦେଲେନି? ନାଇଁ, ସେମିତି ହବନି।
ମୁଁ ସେମିତି କେମିତି ହବ? ଆମ ଡାଇରେକ୍ଟ ଯାହା କହିବେ ନା ଆଉ।
ବହୁତ ବଢିଆ କଥା। ଦର୍ଶକ ବନ୍ଧୁମାନଙ୍କୁ ନିହାତି ହସ ଲାଗୁଥିବ ଯେ ମ୍ୟାଡ଼ାମ, ଆପଣଙ୍କୁ ଯୋଉ ସିନ୍ ଦିଆହେଉଥିଲା, ଆପଣ ଇନଷ୍ଟାଣ୍ଟଲି ସେ ରେଡ଼ି ହେଇଯାଉଥିଲେ, ହଁ ମୁଁ ଏଇଟା କରିପାରିବି କରିକି। କିନ୍ତୁ ସିଏ ଟିକେ ଡିଷ୍ଟାନ୍ସ ତଥାପି ରଖୁଥିଲେ, ରିଜର୍ଭ ଟିକେ ଥିଲେ।
ସେ ଟିକେ ରାଗି ଟାଇପର ବହୁତ, ମାନେ ସେ ହସନ୍ତିନି। ତାଙ୍କର ପିକ୍ଚର ଆରମ୍ଭରୁ ସରିବା ଭିତରେ ସେ ଲୋକଟା ହସିବାର କୋଉଠି ମୁଁ ଦେଖିନି। ପୁରା ଗୁମ୍ ପୁରା।
ଗୁମସୁମ ପୁରା।
ଗୁମସୁମ ପୁରା।
ଦର୍ଶକ ବନ୍ଧୁ, ଏତେ ସବୁ କଥାବାର୍ତ୍ତା ଭିତରେ ଆପଣମାନେ ପୁରୁଣା ଅଭିନେତ୍ରୀଙ୍କୁ ଭେଟିକି ନିଶ୍ଚିତ ଭାବରେ ବହୁତ ଆନନ୍ଦ ଅନୁଭବ କରୁଥିବେ, କାରଣ ତାଙ୍କ ମୁହଁରୁ ବହୁତ ବଢ଼ିଆ ବଢ଼ିଆ କଥା ବି ଆମେ ଶୁଣିଲେ। ମୋତେ ତ ନିଜେ ବହୁତ ଖୁସି ଲାଗୁଛି ଯେ ସେ ଦିନର ଅଭିନେତ୍ରୀଙ୍କୁ ମୁଁ ପାଖରେ ପାଇଲି ଆଉ କଥା ହେଲି। ଯେତେବେଳେ ମୁଁ କୌଣସି ଅଭିନେତା ଅଭିନେତ୍ରୀଙ୍କୁ ଭେଟେ ବା କଥା ହୁଏ, ପୁରୁଣା ପୁରୁଣା ଅଭିନେତା ଅଭିନେତ୍ରୀମାନଙ୍କୁ, ଆପଣମାନେ ଯେତେବେଳେ ତାଙ୍କ ସହିତ ଏମିତି ଦେଖୁଥିବେ ଫୋକସ_ପ୍ଲସ ଚ୍ୟାନେଲରେ, ଆପଣଙ୍କୁ ଲାଗୁଥିବ ଯେ ଆରେ ସେ ଅଭିନେତ୍ରୀ ସେଥିରେ କେମିତି ଥିଲେ।
ଆଜି କେତେ ବୟସ ହେଇଗଲାଣି ଆଉ କେତେ ବଢ଼ିଆ ବଢ଼ିଆ କଥା କହୁଛନ୍ତି, ସେ କଥା ଗୁଡ଼ା କେମିତି ସେୟାର କରୁଛନ୍ତି। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ମୁଁ ଏମିତି ଯାଯାବର ମନମୋର କାର୍ଯ୍ୟକ୍ରମରେ ସବୁବେଳେ ନୂଆ ନୂଆ ଅତିଥି, ମାନେ ପୁରୁଣା ଅତିଥିଙ୍କୁ ପୁଣି ନୂଆ କରି ଆପଣମାନଙ୍କ ସହିତ ଭେଟେଇବି। ଆଜିର ଆମର ଏ ଗପସପ, ଏ ଚଲା ବୁଲା, ଏ କାହାଣୀ, ଇଏ ଗୀତ, ମ୍ୟାଡ଼ାମଙ୍କର ଗୀତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଆପଣମାନେ ବେଳେବେଳେ ଭୁଲି ଯାଉଛନ୍ତି କମେଣ୍ଟ ବକ୍ସରେ କିଛି ଗୋଟେ ଲେଖିବା ପାଇଁ। ଆଉ ବହୁତ ଭଲ ପାଇବା ଦେଉଛନ୍ତି ଆମର ଫୋକସ_ପ୍ଲସ ଚ୍ୟାନେଲକୁ, ଆମର ଯାଯାବର ମନମୋର କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ସବୁବେଳେ ଏମିତି ଭଲ ପାଇବା ଦେଉଥାନ୍ତୁ, ଆମର କାର୍ଯ୍ୟକ୍ରମକୁ ଦେଖୁଥାନ୍ତୁ। ତେବେ ମୁଁ ଆଗାମୀ ଅଧ୍ୟାୟରେ ପୁଣି ଜଣେ ନୂଆ ଅତିଥିଙ୍କ ସାଙ୍ଗରେ ନେଇ ଆସିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।